ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍କୁ। ତ ଆମର ପରସେଣ୍ଟେଜ୍ର ଯାଇଛି କ୍ଲାସ୍, ଅଲରେଡ଼ି ଛଅଟା କ୍ଲାସ୍ ସରିଲାଣି। ତ ଆମର ଆଜି ଏଇଟା ହେଉଛି କ୍ଲାସ୍ 7। ତ ଆମର ଚାଲିଛି କ'ଣ ନା, ଯଦି ବେସିକ୍ କନସେପ୍ଟ ଗୁଡ଼ା ଦେଖିନାହାନ୍ତି, ତାହେଲେ ଯାଇକି କ୍ଲାସ୍ ଦେଖିଦିଅନ୍ତୁ। ବେସିକ୍ କନସେପ୍ଟ ସବୁ ସରିଛି କ୍ଲାସ୍। ଆଉ ବର୍ତ୍ତମାନ କ'ଣ ଚାଲିଛି ନା କ୍ୱେଶ୍ଚନ୍ ସିରିଜ୍ ଚାଲିଛି। କ'ଣ ଚାଲିଛି? କ୍ୱେଶ୍ଚନ୍ ସିରିଜ୍ ଚାଲିଛି। ବୁଝିହେଉଛି କଥା? ତେଣୁ ଯାଇକି ଯଦି କନସେପ୍ଟ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନିଅନ୍ତୁ। ତ ବର୍ତ୍ତମାନ କ୍ୱେଶ୍ଚନ୍ ସିରିଜ୍ ଚାଲିଛି। କ୍ୱେଶ୍ଚନ୍ ସିରିଜ୍ର ତ ଆମେ ଅଲରେଡ଼ି ପାଞ୍ଚଟା କ୍ୱେଶ୍ଚନ୍ ସିରିଜ୍ କରିସାରିଲୁଣି। ତ ଆମର ଦେଖନ୍ତୁ, ଚାରିଟା କ୍ୱେଶ୍ଚନ୍ ସିରିଜ୍ ସରିଛି। ତ ଆମର ଆଜି ଦେଖିବା କ'ଣ ନା କ୍ୱେଶ୍ଚନ୍ ଅଛି କ'ଣ ନା ରିମେନିଂ ଉପରେ ବେସ୍। କ'ଣ ଅଛି ନା ରିମେନିଂ ଉପରେ। ତ ରିମେନିଂର କିଛି କ୍ୱେଶ୍ଚନ୍ ବି ଦେଖିଥିଲେ ପଛରେ, ତାପରେ ମଝିରେ କ'ଣ କରିଥିଲେ, କିଛି ଇଜି କ୍ୱେଶ୍ଚନ୍ ଦେଇଥିଲି। ଆଉ ତାପରେ କିଛି ପୁଣି ଥରେ କ'ଣ କରୁଛୁ ନା ଆମେ ପୁଣି କିଛି କ୍ୱେଶ୍ଚନ୍ ସହିତ ଆମେ କ'ଣ କରିବୁ ନା ଆଜି ଡିସ୍କସ୍ କରିବୁ। ତ ଗୋଟେ କ'ଣ କହିଛି ନା, a person spend 25% of total income. ଗୋଟେ ପର୍ସନ୍ କ'ଣ କରୁଛି ନା ତାର 25% କ'ଣ କରୁଛି ନା ଖର୍ଚ୍ଚ କରୁଛି କ'ଣ ତା ଇନକମ୍ର। କେଉଁଥିରେ ନା ଟ୍ରାନ୍ସପୋର୍ଟରେ। କେଉଁଥିରେ? ଟ୍ରାନ୍ସପୋର୍ଟରେ। ଆଉ 30% କ'ଣ ନା ଫୁଡ଼୍, 50%, 15% ହେଉଛି ପଢ଼ାରେ। ଆଉ କ'ଣ ନା 2400 ଟଙ୍କା ଯଦି ଖର୍ଚ୍ଚ କରୁଛି ମାନେ ସିଏ ରେଣ୍ଟରେ, ଯେଉଁଟାକି ତାର 10%। କେତେ ପରସେଣ୍ଟ? 10%। Then find his income. ତ ଦେଖ, ତ ସେ ଖର୍ଚ୍ଚ କେତେ କରୁଛି? 2400 ଟଙ୍କା। କେଉଁଥିରେ ନା ରେଣ୍ଟରେ। ତ ରେଣ୍ଟଟା କେତେ ନା 10% କହୁଛି। କେଉଁଟା ନା which is 10% of his total income. ତ ବୁଝିହେଲା କଥା? ତ ଦେଖ, ତ ଟୋଟାଲ୍ ଦେଖ, ସିଏ କ'ଣ କଲା? ପର୍ସନଟା ସ୍ପେଣ୍ଡ କଲା କ'ଣ? ଫାଷ୍ଟ 25% ସ୍ପେଣ୍ଡ କଲା। ଆଉ କେତେ କେଉଁଥିରେ ନା ଫାଷ୍ଟ ହେଉଛି ଟ୍ରାନ୍ସପୋର୍ଟରେ। 30% କ'ଣ କଲା ନା ଫୁଡ଼୍ ଉପରେ। କେତେରେ, କେଉଁ କାହା ଉପରେ ଖର୍ଚ୍ଚ କଲା ନା ଫୁଡ଼୍ ଉପରେ। କେତେ, କେଉଁଠି ନା ଫୁଡ଼୍ ଉପରେ। ତେଣୁ 30% କ'ଣ ହେଲା? ଫୁଡ଼୍। ପ୍ଲସ୍ 15% କ'ଣ କରିଛି ନା ଷ୍ଟଡ଼ିଜ୍ରେ। କ'ଣ? ଷ୍ଟଡ଼ିଜ୍ରେ। ତେଣୁ ଏଇଟା କ'ଣ କଲା ନା 15%। କ'ଣ? 15%। ବୁଝି ହେଉଛି କଥା? ତ ଟୋଟାଲ୍ ଦେଖ କେତେ ଖର୍ଚ୍ଚ କଲା, ଏତିକି ଟୋଟାଲ୍ ଖର୍ଚ୍ଚ। ଆଉ 10%ର ଭ୍ୟାଲୁ ଆମକୁ ଦେଇଦେଇଛି କେତେ? 2400। କେତେ? ଯେଉଁଟାକି ରେଣ୍ଟରେ ଖର୍ଚ୍ଚ ହେଇଛି। ତ ବର୍ତ୍ତମାନ ଦେଖ, ଆଗେ ଟ୍ରାନ୍ସପୋର୍ଟ, ଫୁଡ଼୍ ଆଉ ଷ୍ଟଡ଼ିଜ୍ରେ କେତେ ଖର୍ଚ୍ଚ ହେଇଛି। ତ କେତେ ହେବ ଦେଖ, ମିଶାଇ ଦିଅ। 5 5 10ରୁ 0 ହାତ ହେଲା 1, 3 2 5, 1 6 1 7। ତ 70% କ'ଣ ହେଇଛି? 70%। କେତେ ଖର୍ଚ୍ଚ ହେଇଛି? 70%। ତ ଦେଖ, 25 15 କେତେ ହେଲା? 40, 40 30 କେତେ? 70। 70% କ'ଣ ନା ଟୋଟାଲ୍ ଖର୍ଚ୍ଚ ହେଇଛି ଟ୍ରାନ୍ସପୋର୍ଟ, ଫୁଡ଼୍ ଆଉ 15%। କିନ୍ତୁ ଦେଖ, ଆମକୁ କ'ଣ ଦେଇଛି ଦେଖ ନା ଇନକମ୍ର 10% କେତେ କହିଲା ସିଏ? 2400। କେତେ? 2400। ଯଦି 10%ଟା କେତେ ହୁଏ ନା 2400 ହୁଏ, ତ ପ୍ରକୃତରେ ଇନକମ୍ଟା କେତେ ନା 100%। ଇନକମ୍ଟା କେତେ? 100%। ମନେ ରଖିବ କଥା, ଅରିଜିନାଲ୍ ନମ୍ବର ହଉ, ଇନକମ୍ ହଉ, ତା ନିଜ ଭିତରେ କେତେ ନା ଏଠି ଯଦି କହୁଛି ଇନକମ୍ର କହୁଛି 10%, ତାହେଲେ ଇନକମ୍ଟା କେତେ? 100%। ତାହେଲେ 1%ର ଭ୍ୟାଲୁ କେତେ ହେଇଯିବ ନା 2400 ଡିଭାଇଡେଡ଼ ବାଇ କେତେ? 10। ତାହେଲେ 100%ର ଭ୍ୟାଲୁ କେତେ ହେଇଯିବ ନା ଏଠି କ'ଣ କର ନା ଇଣ୍ଟୁ 100 ମଲ୍ଟିପ୍ଲାଏ ଆମେ କରିଦେଲୁ। ତେଣୁ 0 0 ଦେଖ କ୍ୟାନସେଲ୍ ହେଇଗଲା। ତ କେତେ ପାଇବ? 2400 ଗୁଣ 10 କେତେ ହେଲା? 2400 ଗୁଣ 10 କେତେ ହେଲା? 24,000 ଟଙ୍କା। ତ ଆମେ କ'ଣ ପାଇଲୁ ନା 24,000 କ'ଣ କରୁଛି ନା ଦେଖ, ଅପସନ୍ ନମ୍ବର ବି, ତାର ଇନକମ୍ କେତେ? 24,000। ଯଦି କହିଥାନ୍ତା ଏଠି, ଯଦି ଏଠି ସେଭିଂ କହିଥାନ୍ତା, କେତେ ନା ସେଭିଂ କ'ଣ ପଚାରିଥାନ୍ତା ଆମକୁ? ଯଦି ପଚାରିଥାନ୍ତା ସେଭିଂ କେତେ, ତାର ସେଭିଂ କେତେ କାଢ଼ିବ କେମିତି? ଦେଖ, ଟୋଟାଲ୍ ଖର୍ଚ୍ଚ କେତେ ହେଇଗଲା ଦେଖ, 25%, 30%, 15%, ତାପରେ ହେଲା କେତେ ନା 10%, ନୁହେଁ କି? ତ 70% ପ୍ଲସ୍ 10% କେତେ ହେଲା? 80% ଖର୍ଚ୍ଚ ହେଇଛି। ତାହେଲେ କେତେ ଥିବ ତା ପାଖରେ? 20%। କାହାର ନା 2400 ଉପରେ 20% ହେଲା ତାର ସେଭିଂ ଥିବ ନା। ତେଣୁ 2400 ଆମେ କ'ଣ କରିବା? ଇଣ୍ଟୁ 20 ଡିଭାଇଡେଡ଼ ବାଇ 100। ବୁଝି ହେଉଛି କଥା? ତେଣୁ କ୍ୟାନସେଲ୍ ହେଇଗଲା। 24 ଦୁନେ 48। ତ କେତେ ପାଇବା? 480 ଟଙ୍କା ତାର ସେଭିଂ। କେତେ ନା କେଇଠି ଭୁଲ ହେଇଗଲା କି ଦେଖିନିଅ ଟିକେ। ତ 24,000 ଥିଲା ନା, ଏଇଟା ହଜାର ଥିଲା, 2400 ନୁହେଁ, ହଜାର। ତ ଦେଖ, ତେଣୁ ଆଉ ଗୋଟେ ଶୂନ ଏଠି ବସେଇଦେଲେ କେତେ? 4800 ହେଲା ତାର ସେଭିଂ।
ବୁଝିଲା କଥା? ଯଦି ସେଭିଂ ମାଗିଥାନ୍ତା ତ ଆମକୁ ସେଭିଂ ମାଗିନି, କ'ଣ ହେଇଛି ନା ତାର ଟୋଟାଲ ଇନକମ୍ କେତେ, କ'ଣ ନା ଟୋଟାଲ ଇନକମ୍ କେତେ ମାଗିଛି। ତେଣୁ ଆରାମସେ ତୁମେ ବାହାର କରିପାରିବ। ଆଉ କ'ଣ କରନ୍ତୁ ନା, ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ସେୟାର କରୁନାହାନ୍ତି, ତେଣୁ ସେୟାର ବି କରିଦିଅନ୍ତୁ। ହଁ, ଦେଲେ କ'ଣ ହେବ ନା ଅଧିକରୁ ଅଧିକ ପିଲା ଯୋଡ଼ି ପାରିବେ ଆମ ସହିତ। ତାପରେ ଦେଖ, ତ ଏଇଟାକୁ ଆଉ ଡିଫରେଣ୍ଟ ୱେରେ ବି କରିପାରିବ, ଯେ ଯେମିତିଆ ପାରିବ କରିପାରିବ। ଆଗରୁ ବି କନସେପ୍ଟ ସବୁ ଡିସ୍କସ୍ କରିଛି ମୁଁ, ଯଦି ପଛ କ୍ଲାସ୍ ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ତ a person spend 10% of his total income on transport, 3% on food, 25% on studies, 22% on rent. If he left with 1600, then find his income. ତ ଗୋଟେ ଲୋକ କ'ଣ କଲା ନା 10% ଖର୍ଚ୍ଚ କଲା, କ'ଣ ଇନକମ୍ର ଟ୍ରାନ୍ସପୋର୍ଟରେ ଖର୍ଚ୍ଚ କଲା, ତ 10% ପ୍ଲସ୍ 3% କ'ଣ କଲା ଫୁଡ଼ରେ, ପ୍ଲସ୍ 3 ପ୍ଲସ୍ 25% କ'ଣ କଲା ଷ୍ଟଡ଼ିରେ, ତେଣୁ 25 ପ୍ଲସ୍ କେତେ ଆଉ 22% କ'ଣ କଲା ରେଣ୍ଟରେ, ତେଣୁ 22। ତ ସେ କ'ଣ କଲା ଆଉ ତା ପାଖରେ ଲେଫ୍ଟ ୱିଥ୍ କେତେ 1600, ମାନେ ଆଉ ତା ପାଖରେ ଏତିକି ଖର୍ଚ୍ଚ କରିସାରିଲା ପରେ ଆଉ କେତେ ରହିଲା 1600 ଟଙ୍କା। ତେଣୁ ତାର ଇନକମ୍ କେତେ? ତ ମୁଁ କ'ଣ କହିଥିଲି ନା ଇନକମ୍ ହେଉଛି କେତେ ନା 100%, କେତେ ପରସେଣ୍ଟ? 100%। ତେଣୁ ଦେଖ ବର୍ତ୍ତମାନ କେତେ ପରସେଣ୍ଟ ଆଗେ ଖର୍ଚ୍ଚ ହେଇଗଲା ଦେଖିଦିଅ, ଏଇଟା ହେଉଛି ଏକ୍ସପେଣ୍ଡିଚର। ତେଣୁ 5 2 7, 7 3 10ରୁ 0, ହାତରେ ହେଲା 1, କେତେ ହେଇଯିବ 2 1 3, 3 2 5, 1 6। ତେଣୁ 60% ଖର୍ଚ୍ଚ ହେଇଗଲା। କ'ଣ ହେଇଗଲା? 60% ଖର୍ଚ୍ଚ ହେଇଗଲା। ତା ମାନେ ଏଇ ଯେ 1600ଟା ବଞ୍ଚିଛି ତା ପାଖରେ, ଟଙ୍କାଟା ଅଛି ତା ପାଖରେ, ତାହେଲେ କେତେ ପରସେଣ୍ଟର ସେଇଟା ନା 40%ର। କେତେ ପରସେଣ୍ଟର? 40%ର। ଯଦି 40%ର ଭ୍ୟାଲୁ 1600 ହୁଏ, ତାହେଲେ 1%ର ଭ୍ୟାଲୁ କେତେ ହେଇଯିବ ନା 1600 ହରଣ କେତେ 40, 100%ର ସେମିତିଆ ଭ୍ୟାଲୁ କେତେ ହେଇଯିବ ନା ଗୁଣନ କ'ଣ କରିଦେବ 100, ଗୁଣନ କ'ଣ କଲେ ନା 100। ତ ଦେଖ ଗୋଟେ ଶୂନ ଗୋଟେ ଶୂନ କାଟିବ, ଗୋଟେ ଶୂନ କାଟିଦିଅ। ତ କେତେ ପାଇଲେ ଦେଖ 4 ଚଉ 16, 400, ଏଠି ଥିଲା 10, ତ କେତେ ହେଲା 4000। କେତେ? 4000। ତାହେଲେ ତାର ଇନକମ୍ କେତେ ଟୋଟାଲ? 4000 ଟଙ୍କା ହେଉଛି ତାର ଇନକମ୍। ବୁଝିହେଲା କଥା? ହଉ, ଏଠି ତ ଆମକୁ ଦେଇଥିଲା ଏତିକି ଟଙ୍କା, ସେ କ'ଣ କରୁଛି ନା ତା ପାଖରେ ଥିଲା। ବର୍ତ୍ତମାନ କହିବ ଟୋଟାଲ ଖର୍ଚ୍ଚ କେତେ ହେଲା, ଟୋଟାଲ ଏକ୍ସପେଣ୍ଡିଚର କେତେ ବାହାର କର, ଏକ୍ସପେଣ୍ଡିଚର ବାହାର କର। ତାହେଲେ ଟୋଟାଲ ଏକ୍ସପେଣ୍ଡିଚର ତାର କେତେ? 60%। ତାହେଲେ 4000 60% କେତେ ହେଇଯିବ? ତ 4000 କ'ଣ କରିବ ନା 60% ବାହାର କରିବ, 100, ଏଟା 100, ହଁ, 60 ଡିଭାଇଡ଼ ବାଇ 100, ଦୁଇଟା ଜିରୋକୁ ଦୁଇଟା ଜିରୋ କ୍ୟାନସେଲ୍। ତ କେତେ ପାଇଲେ? 6 ଚଉ 24, ଦୁଇଟା ଶୂନ, 2400 ଟଙ୍କା। କେତେ ପାଇଗଲେ ନା 2400 ଟଙ୍କା ପାଇଗଲେ। ବୁଝିଲା କଥା? କ୍ଲିୟର ହେଉଛି? ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି କ'ଣ ଅଛି ନା ରିମେନିଂ ଅଛି। ରିମେନିଂ ବାଲା ଦେଖ, ରିମେନିଂ ବାଲା କେମିତିଆ କରିବ? ଧରାଯାଉ ସପୋଜ ଜଣଙ୍କ ପାଖରେ କ'ଣ ଅଛି, 100 ଟଙ୍କା ଅଛି। କ'ଣ ଅଛି? ତ ଏଠି କହିଲା କ'ଣ, ଆଗରୁ ବି ରିମେନିଂ ବାଲା କରୁଛି ଗୋଟେ ଦୁଇଟା କ୍ୱେଶ୍ଚନ୍, ତ ଯାଇକି ଦେଖି ବି ପାରିବ ପଛ କ୍ଲାସ୍ରେ। ତ a person spend 20% of his total income on food. ତ ଫାଷ୍ଟ କ'ଣ କଲା ନା ଗୋଟେ ପର୍ସନ୍ ବା ଗୋଟେ ଲୋକଟେ କ'ଣ କଲା ନା 20% ଖର୍ଚ୍ଚ କଲା କ'ଣ ନା ଫୁଡ଼୍ରେ। ତ ଫାଷ୍ଟ ହେଲା ଦେଖ 100ର 20%, 20% ଖର୍ଚ୍ଚ କଲା। କ'ଣ କଲା? ଖର୍ଚ୍ଚ କଲା। 20% ମାନେ ଦେଖ 100ର ଦେଖ 20% ମାନେ କେତେ? 20। ତ ଖର୍ଚ୍ଚ କଲା 20, ତାହେଲେ ଅଛି ତା ପାଖରେ କେତେ? 80। କେତେ ଅଛି? 80 ଅଛି। 80 କାହିଁକି କାଢ଼ିଲି ନା ଦେଖ ତା ପରଟା କ'ଣ କହିଛି ନା 10% of remaining. ଦେଖ ସେ କ'ଣ କହିଲେ ନା 10% ଅଫ୍ ରିମେନିଂ ଖର୍ଚ୍ଚ କଲା କେଉଁଥିରେ ନା ରେଣ୍ଟରେ। କେଉଁଥିରେ? ରେଣ୍ଟରେ। ତ ଯେ ରିମେନିଂ କେତେ ମାନେ ଦେଖ ଫାଷ୍ଟ ହେଲା 100ରୁ କ'ଣ ହେଲା 20 ଟଙ୍କା ଖର୍ଚ୍ଚ ହେଇଗଲା, ତ ତାପରେ ଆଉ ବଞ୍ଚିଲା କେତେ ନା 80। ତେଣୁ ଏଇଟା ହେଇଯିବ ତାର ରିମେନିଂ। କ'ଣ ହେଇଗଲା? ତ ଏଇଟା ହେଇଗଲା ତାର ରିମେନିଂ ହେଇଗଲା। ମନେ ରହିଲା କଥା? ତ ବର୍ତ୍ତମାନ ରିମେନିଂ ଅଛି 80। 80ର କ'ଣ କଲା ସିଏ ନା 10% ଖର୍ଚ୍ଚ କଲା କେଉଁଥିରେ ନା ରେଣ୍ଟରେ। ତାହେଲେ ରେଣ୍ଟରେ କେତେ ଖର୍ଚ୍ଚ କଲା ନା 10%। କେତେ ରେଣ୍ଟ ବର୍ତ୍ତମାନ କେତେ ଖର୍ଚ୍ଚ କଲା ନା 10%। ତେଣୁ 10% ଦେଇ ସାରିଲା ପରେ ପୁଣି ଦେଖ କେତେ କହିଛି 25% ଅଫ୍ ରିମେନିଂ। ପୁଣି ଦେଖ ଏଇନୁ 10% ଦେବ ମାନେ କେତେ ହେବ? 80ର 10% ହେଲା 8।
ତାହେଲେ 8 ଟଙ୍କା ରେଣ୍ଟରେ ଖର୍ଚ୍ଚ କଲା। କେତେ ନା 8 ଟଙ୍କା। ତ 8 ଟଙ୍କା ଦେଇ ସାରିଲା ପରେ ତା ପାଖରେ ଆଉ ବର୍ତ୍ତମାନ ବଞ୍ଚିବ କେତେ? କେତେ ବଞ୍ଚିବ? 72 ଟଙ୍କା। କେତେ ଟଙ୍କା? 72 ଟଙ୍କା। ତେଣୁ ସେଇ 72 ଟଙ୍କାରେ ପୁଣି କ'ଣ କହିଛି ନା 25% କ'ଣ ହେବ ନା ଟ୍ରାନ୍ସପୋର୍ଟରେ। କ'ଣ? ଟ୍ରାନ୍ସପୋର୍ଟରେ। ତ 72 ଟଙ୍କାର ଆମେ କେତେ କାଢ଼ିବା ବର୍ତ୍ତମାନ? 25%। 25% ମାନେ ଜାଣିଛ 1 ବିଭକ୍ତକ 4। କେତେ ଜାଣିଛ? 1 ବିଭକ୍ତକ 4। ତେଣୁ 72ର 1 ବିଭକ୍ତକ 4 ମାନେ କେତେ? 4 ଦ୍ୱାରା କାଟିଦିଅ, କେତେ ହେଇଯିବ? ତ 18 ପାଇଲେ। କେତେ ପାଇଲେ? 18। ତେଣୁ ବର୍ତ୍ତମାନ ସେ 72ର କ'ଣ କରୁଛି, ମୁଁ ତଳକୁ ଲେଖି ଆଣୁଛି। ସେ ବର୍ତ୍ତମାନ 72ର କ'ଣ କରୁଛି ନା 25% କ'ଣ କରୁଛି? କେଉଁଥିରେ ନା ଟ୍ରାନ୍ସପୋର୍ଟ। କ'ଣ ନା ଟ୍ରାନ୍ସପୋର୍ଟରେ। ତେଣୁ ଟ୍ରାନ୍ସପୋର୍ଟରେ କେତେ ଖର୍ଚ୍ଚ କଲା ନା 25%। କେତେ ପରସେଣ୍ଟ ଖର୍ଚ୍ଚ କଲା ନା 25%। ହଉ, କାହାର? ଏଇ 72। ତାହେଲେ 25% କେତେ ହେଇଗଲା ନା 18 ଟଙ୍କା। କେତେ ଟଙ୍କା? 18 ଟଙ୍କା। ତାହେଲେ ଆଉ ବର୍ତ୍ତମାନ ବଞ୍ଚିଲା କେତେ ତା ପାଖରେ? କେତେ ବଞ୍ଚିଲା? ତ 54 ଟଙ୍କା। କେତେ ଟଙ୍କା? 54। ବୁଝିଲା କଥା? 54 ଟଙ୍କା। ତାପରେ 20% ଅଫ୍ ରିମେନିଂ, ପୁଣି 20% ଖର୍ଚ୍ଚ କଲା ଏଇ ରିମେନିଂରୁ। ଏଇଟା ହେଉଛି ରିମେନିଂ ବର୍ତ୍ତମାନ କେଉଁଥିରେ ନା ଅନ୍ ଅଦର ଏକ୍ସପେଣ୍ଡିଚର, ମାନେ ଆଉ ଯାହା ଅନ୍ୟାନ୍ୟ କିଛି ଖର୍ଚ୍ଚରେ ସେ 20% ଖର୍ଚ୍ଚ କଲା। ତାହେଲେ 20% ଦେଖ, 54ର 20% କେତେ ହେଇଯିବ? 20% ମାନେ ଜାଣିଛେ ଆମେ କେତେ? 1 ବିଭକ୍ତକ 5। କେତେ? 1 ବିଭକ୍ତକ 5। ତ ଦେଖ, 5 ଦ୍ୱାରା କାଟ, 5 କେ 5, 5 କେ 5 ଆସିଲା 10.8। କେତେ ପାଇଲେ? 10.8 ପାଇଲେ। ତେଣୁ ବର୍ତ୍ତମାନ କ'ଣ ହେଇଛି? ଅଦର ଏକ୍ସପେଣ୍ଡିଚରରେ କ'ଣ କେତେ ଖର୍ଚ୍ଚ ହେଇଛି ନା 10.8। ତ ବର୍ତ୍ତମାନ ବଞ୍ଚିଲା କେତେ ତା ପାଖରେ? 54 10.8 ଯିବ ନା ନାଇଁ? ତ 54 କ'ଣ କରିବ ନା 10.8 ମାଇନସ୍ କରିବ। ତ 10.8 ମାଇନସ୍ କଲେ କେତେ ହେଇଯିବ ନା ଦେଖ କେତେ ହେଇଯିବ। ତ ଏଠି 1 ଗଲା, ତ କେତେ ଆସିବ? 10ରୁ 8 ଗଲା 2, ତ ଏଠି କେତେ ଆସିଲା? 3। 5ରୁ 1 ଗଲା କେତେ? 4। 43.2। ବର୍ତ୍ତମାନ କେତେ ଅଛି ତା ପାଖରେ? 43.2 ରୁପିଜ୍। କେତେ ଅଛି? ଏତିକି ଟଙ୍କା ଅଛି। ଆମେ କାଲକୁଲେଟ୍ କରି କରି ଆସିଲେ। ସିଏ କହୁଛି ନା remaining on other expenditure if his saving କେତେ ନା 27,000। ନା, ବର୍ତ୍ତମାନ ସିଏ କହୁଛି କ'ଣ ନା 43.2%, 2 ଟଙ୍କା ନୁହେଁ ବଞ୍ଚିନି। ତାପରେ ବଞ୍ଚିଛି କେତେ ନା 27,000। କେତେ? 27,000। ତାହେଲେ ଆମେ କରିପାରିବା, ଦେଖ, 43.2ର ଭ୍ୟାଲୁ କେତେ ନା 27,000। ତ ଆମକୁ ଦରକାର କେତେ ନା 100ର ଭ୍ୟାଲୁ, କାହିଁକିନା ଇନକମ୍ଟା କେତେ ଧରିଥିଲେ ଆମେ? 100 ଧରିଥିଲେ ପ୍ରଥମ ନା ନାଇଁ? ତେଣୁ 100ର ଭ୍ୟାଲୁ କେତେ ହେଇଯିବ ନା 27,000, 27,000 divided by କେତେ? ଦେଖ, ଏଠି ଥିଲା 43.2, 43.2 into କେତେ ନା 100। ତ ଦେଖ, ତଳେ ଯେଉଁ ପଏଣ୍ଟଟା ହଟେଇବ, ତାମାନେ ଉପରୁ ଗୋଟେ ଜିରୋ ପଳେଇଲା। ତ ଦେଖ, ଆଉ କାଟିବା। ଦେଖ, ବର୍ତ୍ତମାନ ଆଉ ପଏଣ୍ଟ ନାହିଁ। ତ ବର୍ତ୍ତମାନ କାଟୁଛି କେତେ ଦ୍ୱାରା? ଦେଖ, 9 ଦ୍ୱାରା କାଟିଯିବ, 9 ତିରି 27। ତ ତାପରେ ଦେଖ, 9 ଦ୍ୱାରା କାଟ ଏଠି, 9 ଚଉ 36, 9 ଅଷ୍ଟାଙ୍ଗ 72। ତ ପୁଣି 3 ଦ୍ୱାରା କାଟ, କେତେ ପାଇଯିବ ନା 1ର ଆମେ ପାଇଯିବା 4ଟା ଜିରୋ। ତ କାଟିଦେଲେ ଏଠି କେତେ ପାଇବ ନା ଆମେ କେତେ ପାଇବା? ଦେଖ, 3 ଦ୍ୱାରା କାଟିଲେ 3 କେ 3, 3 6 18, ତ 16 ପାଇଲେ। ବର୍ତ୍ତମାନ 16 ଦେଖ, 4 ଚଉ 16, 25 ଚଉ 100। ପୁଣି 4 ଦ୍ୱାରା କାଟ, 25 ଚଉ 100, 2500। ତାହେଲେ 25 ଗୁଣନ 25 କେତେ ହେଇଯିବ? 625, ଏଠି 2ଟା ଶୂନ। ତେଣୁ 62,500। କେତେ? 62,500 ପାଇଗଲେ ଆମେ ଆନ୍ସର ଅପସନ୍ ନମ୍ବର ବି। ତ ଆମେ କେତେ ପାଇଲେ? 62,500। ମନେ ରହିଲା କଥା? କ୍ଲିୟର ହେଉଛ ନା ନାଇଁ? କ୍ଲିୟର ହେଉନ? ମ୍ୟାଥମେଟିକ୍ସକୁ କ'ଣ ଭାବ ନା ଇଜି ଭାବ। ଯେତେ ଇଜି ଭାବିବ ସେତେ କ'ଣ ହେବ ନା ହେଇ ଚାଲିବ। ଆଉ ପ୍ରାକ୍ଟିସ୍ କର। ଦେଖ, ତମେ ଚେଷ୍ଟା କର କ'ଣ ନା ପ୍ରଥମ ଆଗେ ନିଜେ ରଫ୍ ଖାତା ଧରିକି ପ୍ରାକ୍ଟିସ୍ କର, ରଫ୍ରେ ଚଲାଅ। ବର୍ତ୍ତମାନ ମୁଁ କ୍ଲାସ୍ ନେବା ସହିତ ଆଗେ ନିଜେ କ୍ୱେଶ୍ଚନ୍ ଟ୍ରାଏ କର, ତାପରେ କ୍ଲାସ୍କୁ ଦେଖ। ବୁଝିହେଉଛି କଥା? ତାପରେ ଯଦି ଯେଉଁଠି ନ ହଉ କ୍ଲାସ୍କୁ ଦେଖ। ତା ସହିତ କ'ଣ ହେବ ନା ସଲ୍ୟୁସନ୍ PDF ତୁମେ ପାଇଯିବ କ'ଣ ଟେଲିଗ୍ରାମରେ। ତାପରେ ତୁମେ ପୁଣି ନୋଟ୍ ବନେଇ ପାରିବ, ଯାହା କରିପାରିବ। ତେଣୁ ତୁମେ ବର୍ତ୍ତମାନ ଯେତେବେଳେ କ୍ଲାସ୍ ନେଉଛ, ତ ସେତେବେଳେ କ'ଣ କର ନା ପଢ଼, ମାନେ ରଫ୍ ପେଜ୍ ଧରିକି ପ୍ରାକ୍ଟିସ୍ କର। ବୁଝିହେଉଛି କଥା? ତାପରେ ଦେଖ, ସେଇଟାକୁ ଆମେ ଗୋଟେ ଡିଫରେଣ୍ଟ ୱେରେ କରିବା। କ'ଣ କରିବା? ଡିଫରେଣ୍ଟ ୱେରେ। ଦେଖ, ଗୋଟେ ପର୍ସନ୍ କ'ଣ କଲା? ସ୍ପେଣ୍ଡ କଲା କେତେ ନା 20%। କେତେ? 20% of his income. ତ ତାର ଇନକମ୍ଟାକୁ ମାନିନେଲି ଏକ୍ସ। ବୁଝିହେଲା କଥା? ଏକ୍ସ ମାନିନେଲି ବା 100 ମାନ, ଯାହା ମାନୁଛ ମାନ, ଏକ୍ସ ମାନିନିଅ। ତ 20% କ'ଣ କଲା ନା ଫୁଡ଼ରେ ଖର୍ଚ୍ଚ କଲା। ତାମାନେ ବର୍ତ୍ତମାନ ତା ପାଖରେ କେତେ ରହିଲା? 80%। କେତେ? ଏଇଟା କେବଳ ରିମେନିଂ କ୍ଷେତ୍ରରେ ଲାଗିବ। ତ ପ୍ରଥମ ଯେ କ୍ୱେଶ୍ଚନ୍ ଦେଖିଥିଲେ ଅନ୍ ଫୁଡ଼୍ ବା ଅନ୍ ଇଏ, ଖାଲି ଏତିକି ଦେଇଲା, କିଛି ରିମେନିଂ ଏକା ଦେଇନଥିଲା। ତ ଏଠି କ୍ଷେତ୍ରରେ ସେଟା ଲାଗିବନି। ଏଠି କିନ୍ତୁ କ'ଣ ହେଇଥିବ ନା ରିମେନିଂ କ୍ଷେତ୍ରରେ ଲାଗିବ, ମାନେ ସବୁଗୁଡ଼ା ରିମେନିଂ ହେଇଥିବା ଦରକାର। ବୁଝି ହେଉଛି କଥା? ତ ଏଠି ରିମେନିଂ ଦେଇ ସବୁଗୁଡ଼ାକ, ସେଇ କ୍ୱେଶ୍ଚନଟାକୁ ନେଉଛେ ନା ଆମେ। ତ ଦେଖ, 10% of remaining, 25% of remaining, ଏଟା ଫର୍ମୁଲାଟା ଆପ୍ଲାଏ କରିବ ସବୁବେଳେ ରିମେନିଂ କ୍ଷେତ୍ରରେ। ତାପରେ ଏତିକି ବଞ୍ଚିଲା ଆମ ପାଖରେ ବର୍ତ୍ତମାନ 80%, ଏକ୍ସର 80% ବଞ୍ଚିଛି। 10% of remaining he spend on rent. Rent ଉପରେ 10% ଖର୍ଚ୍ଚ କଲା ମାନେ ଆଉ କେତେ ବଞ୍ଚିଲା ତା ପାଖରେ? 90%। ତେଣୁ 90 ଡିଭାଇଡ଼ ବାଇ 100। ବୁଝିହେଲା? ଏକ୍ସର 80% ଗୁଣ 90%। ପୁଣି କ'ଣ କରିବ ନା 25% of remaining transport. 25% ପଳେଇଲା ମାନେ କେତେ ହେଲା? 75% ବଞ୍ଚିଲା। ହେଲା କି? ଆଉ 20% କ'ଣ କଲା ନା 20% ଅଫ୍ ରିମେନିଂ କ'ଣ ଅଦର ଏକ୍ସପେଣ୍ଡିଚର। ତେଣୁ ବର୍ତ୍ତମାନ ତା ପାଖରେ କେତେ ବଞ୍ଚିଛି ବର୍ତ୍ତମାନ? 80%। ତେଣୁ 80 ଡିଭାଇଡ଼ ବାଇ 100 ସମାନ କେତେ ଦେଖ। ସେ କ'ଣ କଲା ନା ତାର ସେଭିଂଟା ଏତିକି ନା ବର୍ତ୍ତମାନ ଆମ ପାଖରେ ବଞ୍ଚିଛି ଏତିକି। ଏଇଟା ହେଉଛି ସେଭିଂ। ମନେ ରହିଲା କଥା? ଏଇଟା ଯେ ବାହାରୁଛି, ଏଇ ଟୋଟାଲଟା ହେଲା ସେଭିଂ, ଇନକମ୍ ନୁହଁ, ଏଇଟା ହେଲା ସେଭିଂ। ଇନକମ୍ଟା ଏଇଠି ବହିଛି ଏକ୍ସ, ଏକ୍ସର ଭ୍ୟାଲୁ ହେଲା ଇନକମ୍। ତ ଏଠି କେତେ ହେଇଯିବ ନା 27,000। ବୁଝିଲା କଥା? ବର୍ତ୍ତମାନ କାଟାକୁଟି ଟ୍ରାଏ କର। ତ ଗୋଟେ ଜିରୋକୁ ଜିରୋ କ୍ୟାନସେଲ୍, 4 ଦୁନେ 8, 2 ଦ୍ୱାରା କାଟ, 5 ଦୁନେ 10। ଦେଖ, 15 ପଞ୍ଚା 75, 3 ପଞ୍ଚା 15, 5 ଦ୍ୱାରା କାଟ, 20 ପଞ୍ଚା 100। ବୁଝିହେଲା କଥା? ତ ପୁଣି ଦେଖ, ଏଠି ମୁଁ ଜିରୋ ଜିରୋ କାଟୁଛି, 2 ଦ୍ୱାରା ପୁଣି କାଟିଦିଅ, 2 ଚଉ 8, 40 ପାଇଲେ। ତ ବର୍ତ୍ତମାନ ଦେଖ, ଜିରୋ କାଟ, ଏଠି ଜିରୋ କାଟିଲି, ତ ଏଠି 4 ଦ୍ୱାରା କାଟିଲି, 25 ଚଉ 100। ତାପରେ ଦେଖ, ଆଉ କିଛି କାଟୁଛି କି? ହଁ, ଏଠି କାଟୁଛି, 2 ଦୁନେ 4, 5 ଦୁଣେ 10। ତ ବର୍ତ୍ତମାନ ଆଉ କିଛି କାଟୁଛି? ଆଉ ତେଣୁ ଦେଖ, ବର୍ତ୍ତମାନ 3 ଅଛି ଆଉ 2 ଅଛି ନା, ଆଉ କିଛି ତ ନାହିଁ ଉପରେ, ଏଠି 9 ଅଛି। ତେଣୁ ଉପରେ ଦେଖ, ଉପରେ ଏଠି ମୁଁ କାଟିପାରିବି। 3 ଦ୍ୱାରା କାଟିଦିଅ, 3 ନୂଆ 27, 9000 ପାଇଲେ। ପୁଣି ଏଠି 9 ଦ୍ୱାରା କାଟିଦିଅ, କେତେ ପାଇଯିବ ନା 1000 ପାଇଗଲ। ପୁଣି 2 ଦ୍ୱାରା କାଟି ଦେଇପାରିବ। 2 ଦ୍ୱାରା କାଟିଦେଲେ କେତେ ହେବ? 2 ପଞ୍ଚା 10, 500 ପାଇଲେ। କେତେ ପାଇଲେ? ତ ତଳେ କିନ୍ତୁ ଅଛି ଦେଖ କେତେ ନା, ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ ନା ଆରପଟେ ଥିଲା 500 ଗୁଣନ ତଳେ ଯେଟା ଅଛି ଉପରକୁ ପଳେଇବ, 25 ଆଉ 5 ଅଛି, 25 ପଞ୍ଚା କେତେ ନା 125। ତାହେଲେ 125 ଗୁଣନ 500 କେତେ ହେଲା? 625, ଦୁଇଟା ଶୂନ। ତେଣୁ କ'ଣ ପାଇଲେ ଆମେ? 62,500 ପାଇଗଲେ ନା ନାହିଁ? ବୁଝିହେଉଛି କଥା? କ୍ଲିଅର ହେଉଛ ନା ସବୁ? ତାପରେ ନେକ୍ସଟ କନସେପ୍ଟ ଦେଖ, ସେଇ ସେମ୍ର ନେକ୍ସଟ କନସେପ୍ଟ ଗୋଟେ ଦେଖିବା। ଦେଖ, ଗୋଟେ ପର୍ସନ୍ କ'ଣ କଲା ନା 20% of his total income on food. ତ ଦେଖ, ଆହୁରି ସର୍ଟକଟ୍ କରିବା ଆମେ ତାକୁ କେମିତି ଦେଖ। ତ ଗୋଟେ ପର୍ସନ୍ କ'ଣ କଲା ନା ତାର ଇନକମ୍ଟାକୁ ଆମେ କ'ଣ ଧରଲେ ନା ଏକ୍ସ ଧରଲେ, ଏକ୍ସ ଧରଲେ। ତ ଏକ୍ସର 20% ସିଏ ଖର୍ଚ୍ଚ କଲା। 20% ମାନେ କେତେ ନା 1 ବିଭକ୍ତକ 5 ନା ନାଇଁ? ତ 1 ବିଭକ୍ତକ 5ରୁ ଦେଖ, ତାହେଲେ ସେ 5 ରଖିଲା। ଦେଖ, 1 ବିଭକ୍ତକ 5 ଅଛି ନା, ତେଣୁ 5 ଇନକମ୍ କଲା, ଖର୍ଚ୍ଚ କେତେ କଲା? 1। ତାମାନେ ବର୍ତ୍ତମାନ ତା ପାଖରେ ଅଛି କେତେ? 4 ବିଭକ୍ତକ 5। ସେଇଟାକୁ ସେଇଟାକୁ ଆମେ କାଟି କୁଟାଇ କରୁଥିଲେ। ବର୍ତ୍ତମାନ ଦେଖ, ଡାଇରେକ୍ଟ ଆମେ ଲେଖୁଛେ କେମିତିଆ। ତ ଆମେ କ'ଣ କରିବା ନା ବର୍ତ୍ତମାନ ଲେଖିଦେଲେ 4 ବିଭକ୍ତ 5। ସେମିତିଆ 10%, 10% ମାନେ 1 ବିଭକ୍ତକ 10, 1 ବିଭକ୍ତକ 10। ତାକୁ ଲେଖିଦେଲେ ଆମେ କ'ଣ ନା 1 ବିଭକ୍ତକ 10, 10% ମାନେ 1 ବିଭକ୍ତକ 10, 10% ଖର୍ଚ୍ଚ କରୁଛି। ତାହେଲେ 1 ବିଭକ୍ତକ 10 ଥିଲା, 10ରୁ 1 ଖର୍ଚ୍ଚ କରିଦେଉଛି, ମାନେ ବର୍ତ୍ତମାନ ଅଛି କେତେ ତା ପାଖରେ? 9 ବିଭକ୍ତକ 10। ତାହେଲେ କେତେ କରିଦେବା ଆମେ? 9 ବିଭକ୍ତକ 10 ଗୁଣନ ପୁଣି ସେମିତିଆ 25%, 1 ବିଭକ୍ତକ 4। ତେଣୁ ଏଠି କେତେ ହେଇଯିବ ନା 3 ବିଭକ୍ତକ 4 ଗୁଣନ 20% ପୁଣି କ'ଣ ହେଇଯିବ ନା 1 ବିଭକ୍ତ 5 ହେଇଯିବ। ତେଣୁ ଏଟା ରହିଯିବ 4 ବିଭକ୍ତକ 5। ତ ୟାର ଭ୍ୟାଲୁ କେତେ ନା 2700। କେତେ? କାଟିଦିଅ ସିଧା ସିଧା, ବୁଝି ହେଉଛି କଥା? ତ 2 ଦିନେ 4, 5 ଦୁନେ 10। ତ ବର୍ତ୍ତମାନ ଦେଖ, ସେଇ ସେମ୍ ଜିନିଷ ପଳେଇଲା। ଦେଖ, 3 ଦ୍ୱାରା କାଟି ଦେଉଛି, 3 ନୂଆ 27, 900, 27,000 ଥିଲା ନା? ହଁ, ତେଣୁ 9000 ହେଇଯିବ। 9 ଦ୍ୱାରା ପୁଣି କାଟିଦିଅ, 9 କେ 9, 1000 ପାଇଲେ। ଏଠି 2 ତ କାଟିଥିଲି, କିନ୍ତୁ ଏଠି କାଟି ନଥିଲି ନା। ତେଣୁ କେତେ ପାଇଯିବା? 500। କେତେ ପାଇଗଲେ? 500 ପାଇଗଲେ। ତେଣୁ ତଳେ କେତେ? ସେଇ ସେମ୍ 5 5 5, ମାନେ 125। ତେଣୁ ଏକ ସମାନ କେତେ ହେଇଯିବ ନା 500 ଗୁଣନ କେତେ? 125 ସମାନ କେତେ ପାଇଯିବା ନା 625, ଦୁଇଟା ଶୂନ, ମାନେ ସେଇ 62,500। ତ ଏଇଟାକୁ ତମେ ଏମିତିଆ ଲେଖିପାରିବ, ନହେଲେ ଆଉ ଗୋଟେ ବାଟେ ବି ଲେଖିପାରିବ। ଏକ୍ସ ଫେକ୍ସ କିଛି ଲେଖିବା ଦରକାର ନାହିଁ। ତ ଆଉ ଗୋଟେ ବାଟେ ବି ଲେଖିପାରିବ। ଆଉ ତମେ ଏଇପଟେ କର, ଏଇପଟେ ସହଜ ହେବ। ଯେତେବେଳେ ସେ ପ୍ୟାଟର୍ନଟା ଆସିବ ମୁଁ କହିବା। ଏଇଟା ଏଇପଟେ ହିଁ ସବୁଠୁ ସହଜ ମେଥଡ଼ର। ତ ସେ ପ୍ୟାଟର୍ନଟା କ'ଣ ହେବ ନା ଯେମିତି ଆମେ କ'ଣ କରୁଥିଲେ, ଡାଇଗୋନାଲି ସଲ୍ଭ କରୁଥିଲେ ରେସିଓକୁ ଲେଖି, ରେସିଓ ମେଥଡ଼ରେ ନା। ତ ମୁଁ କ'ଣ କରୁଥିଲି ସେତେବେଳେ, ସେଇ ମେଥଡ଼ଟା ଆଗରୁ ବି କହିଛି ମୁଁ ତୁମକୁ। ଏଠି 5 ଲେଖିଦେଲି, ଏଠି 4, ନୁହେଁ କି? ଫାର୍ଷ୍ଟ ଥିଲା 5, 4 ବିଭକ୍ତ 5, ତାପରେ 9 ବିଭକ୍ତ 10, ମାନେ 10 ଯଦି ହୁଏ ଏଠି 9। ଅର୍ଥାତ୍ ଏଇଟା କ'ଣ ହେଉଛି? ତାର ଇନକମ୍, ଏଟା ହେଲା ଏକ୍ସପେଣ୍ଡିଚର। ସେମିତି ଏଠି 4 ଥିଲେ କେତେ ହେବ? 3, 5 4। କେତେ? 5 4। ତ ଲେଖିଦେଇପାରିବ ଏମିତିଆ। ଏଟାକୁ ଆଉ ଏମିତିଆ ନ ଲେଖିକି ତୁମେ ଏମିତିଆ ବି ଲେଖିପାରିବ। ତ ଦେଖ, ମୁଁ କହିଥିଲି କ'ଣ, କଣୁଆ କଣୁଆ ସଲ୍ଭ କରିବ, ଡାଇଗୋନାଲି ସଲ୍ଭ କରିବ, ସିଧା ସିଧା କରିବନି। ବୁଝି ହେଉଛି କଥା? ନହେଲେ ଭୁଲ ଭାଲ ହେଇଯିବ। 2 ଦୁନେ 4, 5 ଦୁଣେ 10। ତ ପୁଣି କେତେ ହେଇଯିବ ଦେଖ, ଆଉ କିଛି କାଟିବ କି? କାଟିବନି। ତେଣୁ ଏଠି କେତେ ହେଲା? 5 ପଚା 25, 25 ପଞ୍ଚା 125। ତ ଏଠି କେତେ ପାଇଲୁ ଆମେ? 9 ତିରି 27, 27 ଦୁନେ 54। କେତେ ପାଇଲୁ? 54। 27 ଦୁନେ 54 ପାଇଲୁ। ତ ବେଳକୁ 125ରୁ 54 ଗଲା କେତେ? 125ରୁ 54 ଯିବ, କେତେ ହେଇଯିବ? 4 1। ତ ଆମେ ପାଇବା 5ରୁ 4 ଗଲା 1, 7। ତ 71ର ଭ୍ୟାଲୁ କେତେ ନା 2700। ନା, ଭୁଲ ହେଇଗଲା। ତ ଏଇଟା ହେଉଛି ଆମର ଏକ୍ସପେଣ୍ଡିଚର, ଏଇଟା ହେଉଛି ଏକ୍ସପେଣ୍ଡିଚର। ଏଠି ମାଇନସ୍ କରିବନି, ଏଠି କ'ଣ କରିବନି ନା ମାଇନସ୍ କରିବନି। ତ ଏଇଟା ହେଉଛି ଆମର ଦେଖ, ତ ଏଠି ମାଇନସ୍ କରିବନି, ଏଇଟା ବାହାରିବ ଆମର ସେଭିଂ। ବୁଝି ହେଉଛି କଥା? ଏଇଟା ହେଉଛି ଆମର ଏକ୍ସପେଣ୍ଡିଚର ନୁହେଁ, ଏଇଟା ହେଉଛି ସେଭିଂ। ତ 54ର ଭ୍ୟାଲୁ କେତେ? 2700। ଏଇଟା ହେଉଛି ଆମର ସେଭିଂ, ଏଇଟା ହେଲା ସେଭିଂ, ଏଇଟା ହେଲା ଇନକମ୍। ମନେ ରହିବ କଥା, ଏଇଟା ହେଉଛି ଇନକମ୍, ଏଇଟା ହେଲା ସେଭିଂ। ତ ଏଇଟା କ'ଣ ହେଇଯିବ? 54ର ଭ୍ୟାଲୁ କେତେ ପାଇଲେ ନା 2700, 27,000। ତାହେଲେ 125ର ଭ୍ୟାଲୁ କେତେ ହେଇଯିବ? 125ଟା ଇନକମ୍ ଥିଲା, ତେଣୁ 125ଟା ଇନକମ୍ ମାନେ କେତେ ହେଇଯିବ ନା 27,000 ଡିଭାଇଡ଼େଡ଼ ବାଇ 54 ଗୁଣନ କେତେ ନା 125। ତେଣୁ କାଟିଦିଅ, ଛନୁଆ 54, 9 ତିରି 27, 3000। ତ 6 ପଞ୍ଚା 30, 500। ତେଣୁ ସେଇ ସେମ୍ ଜିନିଷ ପାଇଲେ। 500 ଗୁଣନ 125 କେତେ ହେଲା ନା 62,500। ତେଣୁ ଏପଟେ ବି କରିପାରିବ, ଯେପଟେ ଇଚ୍ଛା ତୁମର ସେଇପଟେ କରିପାରିବ, ତେଣୁ କିଛି ଅସୁବିଧା ନାହିଁ। ବୁଝିହେଉଛି କଥା? ତ ଆମେ ଆନ୍ସର୍ ସେଇ ସବୁବେଳେ ବାହାରିବ କ'ଣ? 62,500। ତେଣୁ ମ୍ୟାକ୍ସିମମ୍ ଟାଇମ୍ ମୁଁ ପ୍ରିଫର୍ କରିବି ଏଇ ପ୍ୟାଟର୍ନଟା କରିବ, ଦେଲେ ସହଜ ହେବ। ତ ଏଇ ପ୍ୟାଟର୍ନଟାରେ କ'ଣ ହେବ ନା ତୁମକୁ ଇଜି ହେବ। ବୁଝିହେଉଛି କଥା? ଏଇ ପ୍ୟାଟର୍ନରେ ଇଜି ହେବ ତୁମକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ଏଇଟା କ'ଣ ଡିଫିକଲ୍ଟ ଲାଗୁଛି? ଏଇ ସେଇ ପ୍ୟାଟର୍ନରେ କ'ଣ କ'ଣ ହେବ ନା ଯେଉଁଟାକି ଫାଷ୍ଟ କହିଥିଲି। ତ ବର୍ତ୍ତମାନ ଦେଖ, 20% ଆଗେ ସବୁ ଲେଖିଦିଅ, ପରସେଣ୍ଟ କେତେ ଭ୍ୟାଲୁ। ତ 20% ଭ୍ୟାଲୁ ମାନେ କେତେ? 1 ବିଭକ୍ତକ 5, ମାନେ 1 ଖର୍ଚ୍ଚ କଲା, ରଖିଲା କେତେ? ସେଇ ସେମ୍ କ୍ୱେଶ୍ଚନ୍, ଖାଲି ଟିକେ କ'ଣ ଅଛି ନା ଏଠି ପରସେଣ୍ଟେଜ ଗୁଡ଼ା କ'ଣ ଅଛି ନା ପଏଣ୍ଟରେ ଅଛି ନା। ତ 1 ବିଭକ୍ତକ 5 ମାନେ ସେ ବର୍ତ୍ତମାନ ଦେଖ, ତା ପାଖରେ ଅଛି କେତେ ନା 5 ଥିଲା, ଖର୍ଚ୍ଚ କଲା 1, ମାନେ 4 ବିଭକ୍ତକ 5। ତ ସେମିତି 50% ଅଫ୍ ରିମେନିଂ କହିଛି। କେବଳ ଏ ପ୍ୟାଟର୍ନଟା ଲଗେଇବ, ମୁଁ ଯେ ପ୍ୟାଟର୍ନ ବର୍ତ୍ତମାନ ପାଇଁ କହୁଛି ସେଇଟା କେବଳ ରିମେନିଂ ଉପରେ ଲଗେଇବ। ଦେଖ, ଏଠି ଚାରିଆଡ଼େ ରିମେନିଂ ଅଛି। କ'ଣ ଅଛି? ରିମେନିଂ। ତ ରିମେନିଂ ନଥିବ ଯଦି ଲଗେଇବ, ନହେଲେ କ୍ୱେଶ୍ଚନ୍ ଭୁଲ ହେଇଯିବ ନା ଆନ୍ସର୍। ତ ଏଠି ରିମେନିଂ ଅଛି ନା। ହଉ, ତ ଦେଖ, ବର୍ତ୍ତମାନ 20% ମାନେ ଏତିକି। ସେମିତି 50%, 50% ମାନେ 1 ବିଭକ୍ତକ 2। ତାହେଲେ ଯଦି 2 ଇନକମ୍ କରେ, 1 ଖର୍ଚ୍ଚ କରୁଛି, ତାହେଲେ ରହୁଛି କେତେ? 1। ତେଣୁ ସିଏ ବି ସେଇ 1 ବିଭକ୍ତକ 2 ହେଲା। ତାପରେ କେତେ ଦେଖ, 18.75। ତ 18.75 ତ ସେମିତିଆ କିଛି ନଥାଏ। 6.25 ତମେ ଜାଣିଛ। କ'ଣ ଜାଣିଛ ତମେ ନା 6.25 ଜାଣିଛ ନା। ତେଣୁ 6.25% ଜାଣିଛ। 6.25%ର ଭ୍ୟାଲୁ କେତେ ନା 1 ବିଭକ୍ତକ କେତେ ହେଇଯିବ? 16। 1 ବିଭକ୍ତକ 16 ହେଇଯିବ। ତେଣୁ ଦେଖ, 6.25%ରେ ଯଦି ଆମେ 3 ଗୁଣୁଛେ, କେତେ ଗୁଣୁଛେ? 3। ତ 6.25% ଆମେ ଯଦି 3 ଗୁଣୁଛେ, ତାହେଲେ କେତେ ହେଇଯିବ ନା 18.75% ହେଇଯିବ, 18.75%। ତେଣୁ 1 ବିଭକ୍ତ 16ରେ 3 ଗୁଣିଲେ କେତେ ହେଇଯିବ ନା 3 ବିଭକ୍ତକ 16। ତାହେଲେ 18.75ର ଭ୍ୟାଲୁ ପାଇଲେ କେତେ? 3 ବିଭକ୍ତକ 16। ତେଣୁ 18.75%ର ଭ୍ୟାଲୁ ପାଇଲେ କେତେ ନା 3 ବିଭକ୍ତକ 16। ତା ମାନେ ସିଏ ଯଦି 16 ଇନକମ୍ କରେ, 3 ଖର୍ଚ୍ଚ କରୁଛି, ତା ପାଖରେ ରହୁଛି କେତେ? 13। ତ 13 ବିଭକ୍ତକ 16। ତାପରେ ସେମିତିଆ 11.11% ଜାଣିଛ। ତ 11.11% ହେଲା 1 ବିଭକ୍ତକ 9। ତେଣୁ ସେମିତିକା ତାପରେ ଦେଖ, 7.69%। ତ 7.69%ର ଭ୍ୟାଲୁ କେତେ ନା 7.69%ର ଭ୍ୟାଲୁ ହେଲା 1 ବିଭକ୍ତକ 13। ତ ଦେଖ, 1 ବିଭକ୍ତକ 9 ମାନେ ସିଏ ତା ପାଖରେ ବର୍ତ୍ତମାନ ବଞ୍ଚୁଛି କେତେ ନା 8 ବିଭକ୍ତକ 9। ଏଠି 1 ବିଭକ୍ତକ 13 ମାନେ ବଞ୍ଚୁଛି କେତେ ନା 12 ବିଭକ୍ତକ 13। ବୁଝିହେଲା କଥା? ତାପରେ ଆଉ କେତେ ଅଛି ନା 6.66। କେତେ? 6.66%। 6.66% ମାନେ କେତେ ନା 1 ବା 1 ବିଭକ୍ତକ 15। ତ ତା ପାଖରେ ରହୁଛି ବର୍ତ୍ତମାନ କେତେ ନା 14 ବିଭକ୍ତକ 15। ବୁଝିହେଲା? ତ ବର୍ତ୍ତମାନ ଦେଖ, ତ ମୁଁ ଏକ୍ସ ଧରିଲି। କ'ଣ ଧରିଲି? ଏକ୍ସ। ତ ଫାଷ୍ଟ 20%, 20%ର ଦେଖ କେତେ ବଞ୍ଚୁଛି? 4 ବିଭକ୍ତକ 5। ତ 4 ବିଭକ୍ତକ 5 ଗୁଣନ ତାପରେ କେତେ ବଞ୍ଚୁଥିଲା? 1 ବିଭକ୍ତକ 2 ଗୁଣନ କେତେ ତାପରେ ବଞ୍ଚୁଥିଲା? 13 ବିଭକ୍ତକ 16 ଗୁଣନ ତାପରେ କେତେ ବଞ୍ଚୁଥିଲା ନା 8 ବିଭକ୍ତକ 9 ଗୁଣନ ତାପରେ କେତେ ବଞ୍ଚୁଥିଲା ନା 12 ବିଭକ୍ତକ 13 ଗୁଣନ ତାପରେ କେତେ ବଞ୍ଚୁଥିଲା ନା 14 ବିଭକ୍ତକ 15। ତ ୟାର ଭ୍ୟାଲୁ କେତେ ଦେଇଛି ନା ସେଭିଂ ଦେଇଛି ଆମକୁ 44,800। ତାହେଲେ ଲେଖିଦେଲେ 44,800। ତ ଦେଖ, କେଇଠି କିଛି କାଟୁଛି ଦେଖିଯାଅ। 2 ଦୁନେ 4, 2 ଅଷ୍ଟାଙ୍ଗ 16, 8 8 କ୍ୟାନସେଲ୍। ତାପରେ ଦେଖ, 3 3 9, 4 3 12। ଆଉ କିଛି କାଟୁଛି? କାଟୁନି ତ। ତାପରେ ଦେଖ, ଦେଖି ବର୍ତ୍ତମାନ ରାଇଟ୍ ସାଇଡ଼୍ରେ କାଟିବା। ଦେଖ, 4 ଦ୍ୱାରା କାଟ। ଏଠି 4 କାଟିଲି, 4 କେ 4, 4 କେ 4, 4 ଦୁନେ 8। ତ ଏତିକି ପାଇଲେ ନା। ତାପରେ ଦେଖ, ଆଉ କିଛି କାଟୁଛି କି ଦେଖ। ତାପରେ ଆଉ ଏପଟେ କିଏ ରହିଲା? 14 ରହୁଛି ନା। 7 ଦୁନେ 14, 2 ଦ୍ୱାରା କାଟ ଦେଖି। 2 ପଞ୍ଚା, ମୁଁ ଏଠି ତଳକୁ ଲେଖିଦେଉଛି ଏଟାକୁ। 2 ପଞ୍ଚା 10, 2 6 12, 0 0, ତ 56। 8 ସତା 56, 800 ପାଇଲେ।
ତ କେତେ ପାଇଲେ? 800 ପାଇଲେ ନା? ତାପରେ ଦେଖ କେତେ ହେଉଛି। ଏଠି ଦେଖ, 13 13 କାଟିଦିଅ, 13 13 କାଟିନେ ଆମେ କାଟିଦିଅ। ତ କେତେ ହେଲା? 800 ପାଇଲେ। ଦେଖ, ତଳେ ବର୍ତ୍ତମାନ ଆଉ ଉପରେ କିଛି ବଞ୍ଚନ୍ତି କି? କିଛି ନାହିଁ। ତେଣୁ ତଳେ ଖାଲି କେତେ ଅଛି ନା 3 ଆଉ 15। କେତେ ଅଛି? 3, 15, ଏଠି ଗୋଟେ 5 ଅଛି ନା। ତେଣୁ ଦେଖ, ଆମେ ବର୍ତ୍ତମାନ କରିବା କ'ଣ ନା ତାହେଲେ ଏକ୍ସ ସମାନ କେତେ ପାଇଯିବା ନା 800 ଥିଲା, ତଳେ ଥିଲା 5 ଆଉ 3 ଆଉ କିଏ 15। ତ ଦେଖ, ହେଇଯିବ କେତେ ନା 5 3 15, 15 15 ଗୁଣିଲା କେତେ? 225। 225 ଗୁଣନ 800 କରିଦିଅ। 225 ଗୁଣନ କରିଦିଅ 800, ତାହେଲେ କେତେ ପାଇଯିବ ନା 800 ଗୁଣିଲେ 8 ପଞ୍ଚା 40ରୁ 0 ହାତ ହେଲା 4, 8 ଦୁନେ 16, 4 20ରୁ 0 ହାତ ହେଲା 2, 8 ଦୁନେ 16, 2 18, 18, ଏଠି ଦୁଇଟା ଶୂନ ଥିଲା। ତେଣୁ କେତେ ପାଇଗଲେ? 1,80,000। 1,80,000 ଆନ୍ସର୍ ଅଛି ଅପସନ୍ ନମ୍ବର ଡି। କରିପାରିବ କ୍ଲିଅର? ନହେଲେ ତୁମେ ରେସିଓ ମେଥଡ଼ରେ ବି କରିପାରିବ। ସେଇ ସେମ୍ ଜିନିଷ, ଖାଲି କ'ଣ କରାହେବ ରେସିଓ ମେଥଡ଼ରେ ନା ଉପର ତଳ କରିକି ଆମେ ଲେଖିବା। ତ ସେଠି ମେନ୍ ଜିନିଷ କ'ଣ ହେଇଯିବ ନା ରେସିଓ ମେଥଡ଼ରେ ମେନ୍ କ'ଣ ହେଇଯିବ ନା ସେଇ ଯେଉଁ ଲେଖୁଛେ ଆମେ, ତ ଫାଷ୍ଟ ହେବ ଇନକମ୍ ହେବ, ତାପରେ ହେବ କ'ଣ? ସେଭିଂ ହେବ। କ'ଣ ହେବ? ଏଠି ହେଲା ଇନକମ୍ ହେଇଗଲା, ଏପଟେ କ'ଣ ହେଇଯିବ ନା ତ ସେଭିଂ ଲେଖିଦେବ। ବୁଝିଲା କଥା? ତ ତାପରେ ଦେଖ ନେକ୍ସଟ, ଏଠି ବି ଦେଖ ସେଇ ରିମେନିଂ ଅଛି, ସେଇ ସେମ୍ ଜିନିଷ, ଏତିକି ପରସେଣ୍ଟ ଅଫ୍ ରିମେନିଂ, ଏତେ percent of remaining, 5% of remaining, 33.3433% of remaining, ଏତିକି। ତ ଫାଷ୍ଟ କହିଲା କେତେ ନା a person spend 23.23%। ତ ଆମେ ଏକ୍ସ ଧରିନେଲେ। 23.33% ମାନେ କେତେ? ଦେଖ, ଆମେ ଜାଣିଛେ 23.33%ର ସେମିତିଆ କିଛି ଭ୍ୟାଲୁ ନାହିଁ। ତାକୁ ଆମେ କାଢ଼ିବା କେମିତିଆ ନା କରିପାରିବା 33.33% କରିପାରିବ। ତୁମମାନେ ସମସ୍ତେ ଜାଣିଛ, 33.33% କରିପାରିବ। ତ ମାଇନସ୍ 10% ଆମେ କରିପାରିବା, ଦେଲେ 23.33, 23.33% ହେଉଛି ନା ନାହିଁ? ତ 33.33%ର ଭ୍ୟାଲୁ 1 ବିଭକ୍ତକ 3, 1, ଆଉ 10%ର ଭ୍ୟାଲୁ 1 ବିଭକ୍ତକ 10। ତ ଲସାଗୁ କେତେ ହେଇଯିବ? 10 30 ହେଇଗଲା ଲସାଗୁ। ତାହେଲେ କେତେ ହେବ? 10 ତିରି 30, 10 କେ 10 ବିୟୋଗ 10 30 30, 3 କେ 3। ତ ଆମେ ପାଇଯିବା କେତେ ନା 7 ବିଭକ୍ତକ 30 ପାଇଲେ। ତାହେଲେ 7 ବିଭକ୍ତ 30 ମାନେ ଯଦି 30 ଇନକମ୍ ହେଉଛି, ତାହେଲେ ଖର୍ଚ୍ଚ କେତେ ହେଲା? 7 ହେଲା। ତାମାନେ ବଞ୍ଚିଲା କେତେ ଆଉ? 23। କେତେ ବଞ୍ଚିଲା? 23 ବିଭକ୍ତକ 30 ଗୁଣନ ଦେଖ 43.75। 43.75ର ଭ୍ୟାଲୁ କେତେ ନା 43.75ଟା ସେମିତି ନାହିଁ, ତ ଆମେ ଧରିନେବ 6.75%। ତ ଆମେ 7 ଗୁଣିଲେ ହେଇଯିବ। କେତେ ଗୁଣିଲେ ହେଇଯିବ ନା 7। ତ 6.75%ର ଭ୍ୟାଲୁ ମୁଁ କହିଥିଲି 1 ବିଭକ୍ତକ 43.75 ଦେଇଛି ନା, ତ ଏଠି 25 ହେବ। କେତେ ହେବ? 25। ତ କେତେ ହେବ? 6.25। ତ 6.25% ଇଣ୍ଟୁ 7 ଦେଖ କେତେ ହେଉଛି, ଦେଖ ହେଉଛି ନା ନାହିଁ। ତ 6.25%ର ଭ୍ୟାଲୁ କେତେ? 1 ବିଭକ୍ତକ 16। ଆଗେ ଗୁଣିକି ଦେଖିଦିଅ। 7 ପଞ୍ଚା 35ରୁ 5 ହାତ ହେଲା 3, 7 ଦୁନେ 14, 14 3 17ରୁ 7, 1, 6 42, 1 43। 43.75 ପାଉଛେ ନା ନାହିଁ ଗୁଣିଲା ବେଳକୁ? ହଉ, ତ 6.25%ର ଭ୍ୟାଲୁ କେତେ ନା 1 ବିଭକ୍ତକ 16। ତ କେତେ ଗୁଣିଥିଲେ ଏଠି? ଏଠି ପରସେଣ୍ଟେଜ ସହିତ 7 ଗୁଣିଥିଲେ, ତେଣୁ ଏଠି ବି 7 ଗୁଣିବା। ତ ଏସବୁ କନସେପ୍ଟ କ୍ଲାସ୍ରେ ମୁଁ ସାରି ଦେଇଛି, ହେଲା କି? ତମେ ଯଦି କନସେପ୍ଟ କ୍ଲାସ୍ ଦେଖିନ, ତାହେଲେ ଦେଖିନିଅ। ମାନେ ଯଦି ମାନେ ଯେମାନଙ୍କୁ ଆସୁନାହିଁ, ତ କନସେପ୍ଟ କ୍ଲାସ୍ ଯାଇକି ଥରେ ଦେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚନ୍ କ୍ଲାସ୍କୁ ଆସ। ହଁ, ତାହେଲେ କେତେ ହେଇଯିବ? 7 ବିଭକ୍ତକ 16 ହେଇଯିବ। 7 ବିଭକ୍ତକ 16 ମାନେ 16 ଯଦି ଇନକମ୍ କରେ, ଖର୍ଚ୍ଚ କରୁଛି 7, ତାହେଲେ କେତେ ରହିଲା ତା ପାଖରେ? ତ 9 ରହିଲା। 9 ବିଭକ୍ତକ 16 ଗୁଣନ 15.78। କେତେ? 15.78%। ତ 15.78% ସେମିତି କିଛି ନାହିଁ, ତ ଏଇଟା କ'ଣ ହେଇଯିବ ନା 5.26%ର କ'ଣ ନା 5.26%ର ଭ୍ୟାଲୁ ଜାଣିଛ କେତେ? 1 ବିଭକ୍ତକ 19। କେତେ? 1 ବିଭକ୍ତକ 19। ତ ଏଥିରେ ଯଦି ତୁମେ 3 ଗୁଣୁଛ, କ'ଣ ଗୁଣୁଛ? 3 ଗୁଣିବ, ତାହେଲେ ଆମେ ପାଇଯିବା କେତେ ନା 15.78। କ'ଣ ପାଇଯିବା? 15.78%। ତ ଏଠି 3 ଗୁଣୁଛ ମାନେ ଏଠି ବି 3 ଗୁଣିବା, 3 ବିଭକ୍ତକୁ 19 ପାଇଯିବା। ତ 3 ବିଭକ୍ତକୁ 19 ମାନେ 19 ହେଉଛି ଇନକମ୍, ତାର ଖର୍ଚ୍ଚ କେତେ? 3, ମାନେ କେତେ ହେଲା? 16। ଗୁଣନ ପୁଣି ଦେଖ, 5% of remaining education, 5% ମାନେ ଜାଣିଛ 5 ବିଭକ୍ତକ 100, ତ କେତେ ହେଇଯିବ? 20 ପଞ୍ଚା 100 ହେଇଯିବ। ତେଣୁ 1 ବିଭକ୍ତ 20 ପାଇଯିବା। 5% ମାନେ 1 ବିଭକ୍ତ 20 ମାନେ ଖର୍ଚ୍ଚ କରୁଛି ସେ 20, ଇନକମ୍ ତାର 20, ଖର୍ଚ୍ଚ ହେଲା କେତେ? 1 ମାନେ 19, 19 ବିଭକ୍ତ 20। ତାପରେ କେତେ? 33.33% ଜାଣିଛ 1/3, 1/3 ମାନେ ତାକୁ କେତେ ହେଇଯିବ? 2/3। ମାନେ 3 ଇନକମ୍ କରୁଛୁ, 1/3 ମାନେ 3 ଇନକମ୍ କଲା, 1 ଖର୍ଚ୍ଚ କଲା, ତାମାନେ କେତେ ହେଲା? 2/3। ତାପରେ ଇଣ୍ଟୁ ଏଠି ଜାଗା ଧରୁନି, ତ 6.66%। ତ 6.66%ର ଭ୍ୟାଲୁ ଜାଣିଛ 1 ବିଭକ୍ତକ 15, ତେଣୁ କେତେ ହେଇଯିବ ନା ତାକୁ 14 ବିଭକ୍ତକ 15 ସମାନ। ଦେଖ ସେଭିଂ କେତେ ଦେଲା? 8050। ତାକୁ କାଟି ଚାଲ, କେଇଠି କିସ କାଟୁଛ ଦେଖ, 16 16 କାଟିଦେଲେ, 19 19 କାଟିଦେଲେ, 2 10 20। ତାପରେ ଆଉ କେଇଠି କାଟୁଛି ଦେଖ, କାଟି ଚାଲ, କାଟି ଚାଲ। ତ ଦେଖ 9 ଅଛି, 3ଟା ହଟେଇ ଦେ ଏଠୁ, 3 3 9। ତଳେ ଦେଖ 3 ପଞ୍ଚା 15, 5କୁ ଦେଖ ଉପରେ ଆଉ କିଛି କାଟୁଛି କି? କାଟୁନି, କାଟୁନି। ହଉ, ବର୍ତ୍ତମାନ ଦେଖ ଆଉ କିଛି କାଟୁଛି କି ତଳେ ଉପରେ? ଆଉ ଗୋଟେ କାଟୁଛି। 5 ଦୁଣେ 10, 7 ଦୁଣେ 14। ତ ବର୍ତ୍ତମାନ ଦେଖ ଉପରେ, ଉପରେ ଦେଖ, ଉପରେ କାଟିବ ମାନେ ୟା ସହିତ କାଟିଦେବ। ତେଣୁ 7 ଦ୍ୱାରା କାଟ, 7 କେ 7, 1 ଆସିଲା, 7 କେ 7, 7 3 10, 7 ପଞ୍ଚା 35। ତ ଏତିକି ପାଇଲେ। ତ 23 ଦ୍ୱାରା ଏଟା କାଟିଯିବ, 3 ପଞ୍ଚା 15, 5 ଦ୍ୱାରା କାଟିଯିବ। 23 ପଞ୍ଚା ତ 50 ପାଇବା। କ'ଣ ପାଇଲେ? 50 ପାଇଲେ। ତ ଉପରେ ପାଇଗଲେ 50, ତଳେ ଦେଖ ଉପରେ ସବୁ ହଟିଯାଇଛି ତ ବର୍ତ୍ତମାନ। ତେଣୁ ତଳେ କେତେ ରହିଲା ନା ଆମେ ଲେଖିପାରିବା ଏକ୍ସର ଭ୍ୟାଲୁ କେତେ ହେଇଯିବ? ରାଇଟ୍ ସାଇଡ଼୍ରେ ଥିଲା 50 ଗୁଣନ ତଳେ ଏଠି ଥିଲା 30 ଗୁଣନ ଆଉ କେତେ ରହିଛି? 5 ରହିଛି, ଗୁଣନ ଏଠି କେତେ ରହିଛି? 5 ରହିଛି। ତ ଦେଖ 5 3 15, ଦେଖ 5 5 25, 25 ପଞ୍ଚା 125, 125 ଗୁଣନ 3 କର, 125 3 କେତେ ହେଇଯିବ ନା 5 3 15ରୁ 125ର 3 ଗୁଣୁଛୁ। 5 3 15, 5 7 ହେଲା 1, 3 ଦିନେ 6 1 7, 3 କେ 3। ତାପରେ ଏଠି ଦେଖ କେତେଟା ଶୂନ ଥିଲା? 2ଟା ଶୂନ, ତେଣୁ 2ଟା ଶୂନ ଦେଇଦିଅ। ତ କେତେ ପାଇଗଲେ? ଏତିକି ପାଇଗଲେ। ତ ଆନ୍ସର ଅପସନ୍ ନମ୍ବର ବି ହେଇଗଲା ଆମର ଆନ୍ସର। ବୁଝିହେଲା କଥା? ତ ତାପରେ ନେକ୍ସଟ କ୍ୱେଶ୍ଚେନ୍, ଏଟା ତ ସହଜ ଅଛି ନା, ଏଥିରେ ରିମେନିଂ କିଛି ନାହିଁ। 50% କ'ଣ କଲା? ଟ୍ରାନ୍ସପୋର୍ଟରେ ଖର୍ଚ୍ଚ କଲା, 50% ଫୁଡ୍ କଲା ନା ରିମେନିଂ ଦେଇଛି। ହଉ ଦେଖ ଏଠି ଖାମଚା ରିମେନିଂ ଦେଇଛି, ଖାମଚା ଇଏ ନା, ତ ଏଠି କେମିତିଆ କରିବ? ଦେଖ ଫାଷ୍ଟ କ'ଣ କଲା, ଏଟାକୁ ଧରିନେବ 100, ଗୋଟେ ପର୍ସନ କେତେ ଇନକମ୍ କରୁଛି? 100। 100ର 50% କ'ଣ କଲା ନା ଖର୍ଚ୍ଚ କରିଦେଲା ସିଏ କେତେ ନା 50% ଖର୍ଚ୍ଚ କରିଦେଲା। ତ ତା ପାଖରେ 100ର 50% ମାନେ 50 ଟଙ୍କା। ତ ବର୍ତ୍ତମାନ ତା ପାଖରେ ଅଛି କେତେ ନା 50। ବୁଝିଲା କଥା? 100ର 50% ଖର୍ଚ୍ଚ କରିଦେଲା, ତା ମାନେ 50 ଟଙ୍କା ଖର୍ଚ୍ଚ କରିଦେଲା, ଆଉ ରହିଲା କେତେ? 50। ତ ଏଇ ଯେଉଁ ଦେଖ ଏଠି କ'ଣ କହିଲା, on transport out of remaining, out of remaining ମାନେ ଏଇ ଯେଉଁ ରିମେନିଂଟା ରହିଲା, ଏଇ ରିମେନିଂରୁ ବର୍ତ୍ତମାନ ସିଏ କ'ଣ କରୁଛି ନା 50% ଖର୍ଚ୍ଚ କରୁଛି ଫୁଡ଼୍ ଉପରେ, 20% ଖର୍ଚ୍ଚ କରୁଛି ପଢ଼ା ଉପରେ, 15% ଖର୍ଚ୍ଚ କରୁଛି ଏଣ୍ଟରଟେନମେଣ୍ଟ ଉପରେ, ଫିଲ୍ମ ଦେଖିବା ପାଇଁ ଯାଉଛି। ଆଉ ତେଣୁ ତା ପାଖରେ ଆଉ ରହୁଛି ଲାଷ୍ଟକୁ ବଚା କୁଚା କେତେ ରହୁଛି? 900 ଟଙ୍କା ଗୋଟେ ରହୁଛି। କ୍ଲିଅର? ତେଣୁ 50ର ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ତ ସେ କ'ଣ କହିଲା ନା 50% ଅନ୍ ଫୁଡ଼୍। ତ 50ର 50% କେତେ ହେଇଯିବ? 25। ତାହେଲେ 25 ଟଙ୍କା ଖର୍ଚ୍ଚ କଲା କେଇଥିରେ? ଫୁଡ଼୍ରେ। ସାଧା କଥା, 50ର 50% ମାନେ ଅଧା, ତେଣୁ 25 ଟଙ୍କା। ତ ତା ପାଖରେ ଆଉ କେତେ ରହିଲା? 25। ହଉ, ସେଇଟା ରହିଲା କେତେ ଛାଡ଼ିଦିଅ। ତ ସେଇଥିରୁ ପୁଣି କ'ଣ କଲା ନା 20%। ଦେଖ, ଏଠି ପ୍ରତ୍ୟେକ ପାଖରେ ଆଉ ରିମେନିଂ ନାହିଁ। ଦେଖ, ଏଠି ଯେମିତି ଆଗରୁ ପଢ଼ୁଥିଲେ କ'ଣ, ଏଠି ବି ରିମେନିଂ ଥିଲା କ'ଣ, ଏଠି ବି 50% ପାଖରେ ରିମେନିଂ, ଏଟା ରିମେନିଂ, ଏଠି ରିମେନିଂ ନା। ଏଠି କ'ଣ କହିଛି ନା ଆଉଟ୍ ଅଫ୍ ରିମେନିଂ, ଅର୍ଥାତ୍ ଏଇ ଯେଉଁ ପଇସାଟା ବଞ୍ଚିଲା ସେଇଥିରୁ ସିଏ କ'ଣ କଲା? 50% ଖର୍ଚ୍ଚ କଲା ଫୁଡ଼୍ ଉପରେ, 20% ଖର୍ଚ୍ଚ କଲା। ଏଇ 50ର 20%, 50ର 20% ମାନେ କେତେ? 10। ତାହେଲେ 10 ଟଙ୍କା କ'ଣ ଖର୍ଚ୍ଚ କଲା ନା ପଢ଼ାରେ। 15% ଖର୍ଚ୍ଚ କଲା କ'ଣ? ଏଣ୍ଟରଟେନମେଣ୍ଟରେ। 15% କେଉଁଥିରେ ଖର୍ଚ୍ଚ କଲା? ଏଣ୍ଟରଟେନମେଣ୍ଟରେ। ତ 15% ମାନେ କେତେ? 7.5। 50ର 15% ମାନେ 7.5। ତ ଫୁଡ଼ରେ ଖର୍ଚ୍ଚ କଲା 25, 10 ଖର୍ଚ୍ଚ କଲା କେଉଁଥିରେ? ଷ୍ଟଡ଼ିଜ୍ରେ। ଆଉ 15% ଖର୍ଚ୍ଚ କଲା, 7.5 ଖର୍ଚ୍ଚ କଲା କେଉଁଥିରେ? ଏଣ୍ଟରଟେନମେଣ୍ଟରେ। ତ ଏତିକି ସେ ଖର୍ଚ୍ଚ କରିଛି, 50ରୁ ଏତିକି ଖର୍ଚ୍ଚ କରିଛି। ତ ଦେଖ, ବର୍ତ୍ତମାନ ଦେଖ କେତେ ହେଇଯିବ 50ର ଏତିକି। ହଁ, 25 ଖର୍ଚ୍ଚ କରିଛି, 25 10 35, 35 7 କେତେ? 42.5 ଖର୍ଚ୍ଚ କରିଛି। ତ ତିନିଟାକୁ ମିଶିଦେଲେ ଟୋଟାଲ୍ କେତେ ହେଉଛି ନା 42.5 କ'ଣ କରୁଛି ନା ଖର୍ଚ୍ଚ କରୁଛି। ତାହେଲେ ବଞ୍ଚୁଛି କେତେ ତା ପାଖରେ? ତାହେଲେ ଟୋଟାଲ୍ 50 ଥିଲା ନା ନାଇଁ? 50ରୁ ସିଏ କ'ଣ କରିଛି ନା ବର୍ତ୍ତମାନ 42.5 ସିଏ ଖର୍ଚ୍ଚ କରିଦେଇଛି। କ'ଣ କରିଛି ନା ଖର୍ଚ୍ଚ କରିଦେଇଛି। ବା ତା ପାଖରେ ଦେଖ, ଆଉ ଗୋଟେ କହିପାରିବ ବି। ତ ଟୋଟାଲ୍ ଥିଲା କେତେ? 50 ଥିଲା ନା ନାଇଁ? ଖର୍ଚ୍ଚ କରିଛି କେତେ? ଏତିକି। ବୁଝିଲା କଥା? ଏତିକି ଖର୍ଚ୍ଚ କରିଛି, 42.5 ଟଙ୍କା ଖର୍ଚ୍ଚ କରିଛି। ଆଗରୁ ଖର୍ଚ୍ଚ କରିଥିଲା କେତେ? 50। କେତେ କରିଥିଲା? 50 ନା ନାଇଁ? ତ 42.5 ଆଉ 50 ଖର୍ଚ୍ଚ କରିଛି ସିଏ, ଟୋଟାଲ୍ ଉପରେ ଖର୍ଚ୍ଚ କରିଛି ଏତିକି। ତ 50 ଆଉ 42.5 ମିଶିଦେଲେ କେତେ ହେବ? 5 4 9, 92.5। ଟୋଟାଲ୍ ଥିଲା କେତେ ନା 100% ଥିଲା। ତ ମାଇନସ୍ କରିଦିଅ, କ'ଣ ପାଇଯିବ? 7.5 ପାଇଯିବ। ତ ସେ 7.5ର ଭ୍ୟାଲୁଟା କେତେ କହୁଛି? 900। କେତେ କହୁଛି? 900। ତ ତାର ଇନକମ୍ଟା କେତେ ନା 100 ଧରିଥିଲେ ଆମେ। ତାହେଲେ ଦେଖ, 7.5ର ଭ୍ୟାଲୁ କେତେ? 900। ତାହେଲେ 7.5ର ଭ୍ୟାଲୁ ହେଲା 900। ତାହେଲେ କେତେ ଆମେ କାଢ଼ିବା 100%ର ଭ୍ୟାଲୁ। ତାହେଲେ 900 ଡିଭାଇଡ଼େଡ଼ ବାଇ 75। ଦେଖ, ମୁଁ ଦଶମିକ ହଟଉଛି, ତେଣୁ ଗୋଟେ ଶୂନ ଉପରୁ ନେଇଗଲି, ଗୁଣନ କେତେ? 100। କେତେ? 100। ବୁଝିହେଲା କଥା? ତ 75, ତ 25 ତିରି 75, 3 ଦ୍ୱାରା କାଟିଦିଅ, 3 ତିରି 9, ତ 3000 ପାଇଲେ। ତ 25 ଦ୍ୱାରା କାଟ, 25 ଚଉ 100, ତେଣୁ 4 ତିରି 12। ତେଣୁ ଆମେ କ'ଣ ପାଇଲେ ନା 12,000 ପାଇଗଲେ। କେତେ ପାଇଗଲେ? 12,000 ପାଇଗଲେ ଉତ୍ତର। ବୁଝିହେଲା କଥା ନା ବୁଝିହେଲାନି ଏଇଟା? ତ ଗୋଟେ ପର୍ସନ୍ ଅଛି, କ'ଣ କରୁଛି ସିଏ ନା ଫାଷ୍ଟ ସ୍ପେଣ୍ଡ କରୁଛି କେତେ? 50%। ତେଣୁ ଆମେ 100ର କ'ଣ କଲୁ ନା 50% ବାହାର କରିଦେଲେ। ତେଣୁ ସେ 50 ଟଙ୍କା ଖର୍ଚ୍ଚ କଲା, 50 ଟଙ୍କା ରହିଲା। ସେଇ 50 ଟଙ୍କାରୁ ପୁଣି କିସ କରୁଛି ନା 50 ଟଙ୍କାର 50% ଫୁଡ଼ରେ ଖର୍ଚ୍ଚ କରୁଛି। ତାହେଲେ 25 ଟଙ୍କା ଫୁଡ଼ରେ ଖର୍ଚ୍ଚ କଲା। 10% କ'ଣ କଲା ନା, ନହେଲେ ତୁମେ ଦେଖ, 100ରୁ ମାଇନସ୍ ନ କରିକି ବି 50ରୁ ମାଇନସ୍ କରିଦେଇଥାନ୍ତ। 50ରୁ କେତେ ମାଇନସ୍ କରିବ ନା 42.5, ତେଣୁ ପାଇଯିବ 7.5। ଆଉ ନହେଲେ ପୁଣି ଏଟାକୁ 42.5କୁ 50 ସହିତ ମିଶାଇବ, ଫେର ମାଇନସ୍ କରିବ ନା। ତ ଡାଇରେକ୍ଟ ଏଠି ମାଇନସ୍ କରିପାରିବ। ତ 50ରୁ କେତେ? 25 ଫୁଡ଼ରେ ଖର୍ଚ୍ଚ କଲା, 10 ଏଥିରେ ଖର୍ଚ୍ଚ କଲା, ଆଉ କ'ଣ 7.5 ଖର୍ଚ୍ଚ କଲା ଏଣ୍ଟରଟେନମେଣ୍ଟରେ। ତ ତା ପାଖରେ ବଞ୍ଚିଲା କେତେ ନା 7.5। ସେ କହୁଛି 7.5 ବଞ୍ଚିନି, ତା ଆମ ପାଖରେ କେତେ ବଞ୍ଚିଛି ରେ? 900। କେତେ ବଞ୍ଚିଛି? 900। ତାହେଲେ ଏଠି 7.5ର ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 900। 100ର ଭ୍ୟାଲୁର ୟୁନିଟ୍ ତାହେଲେ କେତେ ହେଇଗଲା ନା 900 divide by 75, 7.5 into କେତେ? 100। ତ ଆମେ ପାଇଯିବା କେତେ ନା 12,000 ପାଇଯିବା। ବୁଝିହେଲା? ତ ତାପରେ ନେକ୍ସଟ ଦେଖ।
ତ ସେଇ ସେମ୍ ଭଳିଆ ଟିକେ ଇଏ ଅଛି, ଦେଖ, ରିମେନିଂ ଦେଖ। ତ ଏଠି ଦେଖ, ଗୋଟେ ପର୍ସନ୍ କ'ଣ କରୁଛି ନା 20% of total income on food, 50% of remaining। ପୁଣି ଏଠି ଦେଖ, 30% ଅଫ୍ ରିମେନିଂ, ସବୁ ପାଖରେ ରିମେନିଂ ଅଛି। ତା ମାନେ ଆମେ ସେଇ ପୁରୁଣା ମେଥଡ଼କୁ ପଳେଇବା। କ'ଣ କରିବା? ପୁରୁଣା ମେଥଡ଼କୁ ପଳେଇବା। ତ 20% ଟୋଟାଲ ଇନକମ୍ରୁ ଖର୍ଚ୍ଚ କଲା, ତାହେଲେ ଯଦି ଏକ୍ସ ହୁଏ, 20% ମାନେ କେତେ? 1 ବିଭକ୍ତକ 5। ତାହେଲେ ଖର୍ଚ୍ଚ 1 ବିଭକ୍ତ 5 ବାଦେ ରହିଲା କେତେ? 4 ବିଭକ୍ତକ 5। 50% ଫୁଡ୍, ହାଫ୍, ହାଫ୍ର ତାହେଲେ 1 ବିଭକ୍ତକ 2, ସେଇ ସେମ୍ ରହିବ। 30% ଅଫ୍ ରିମେନିଂ କେତେ ହେଇଗଲା? She spend on other expenditure। ତ 30% ସିଏ କ'ଣ କରୁଛି ନା ଅଦର ଏକ୍ସପେଣ୍ଡିଚରରେ ଖର୍ଚ୍ଚ କରୁଛି। ତେଣୁ 30% ମାନେ 3 ବିଭକ୍ତକ 10, ତାହେଲେ ରହିଲା କେତେ? 7 ବିଭକ୍ତକ 10। ବୁଝିହେଲା? Expenditure remaining is his saving। ତ ଆଉ ଯାହା ରହିଲା ତାର ସେଭିଂ। ତ ସେଭିଂ କେତେ ନା 63,000, 6300 ନୁହେଁ କି? ଏଇଟା ଆମେ ବାହାର କଲେ ସେଭିଂ। ତ କାଟିଦିଅ, 2 ଦୁନେ 4, 2 ପଞ୍ଚା 10। ଦେଖ, 7 ଦ୍ୱାରା କାଟ, 9 ସତା 63, 900 ପାଇଲେ। ତ 5 ପଚା 25, ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? ତ କେତେ ହେଇଯିବ ଏଠି? ତ କାଟିଦେଲେ ଆମେ ନା, ହଁ, 900 ଗୁଣନ 25। ବୁଝିଲା କଥା? ତ ଏଠି ଆନ୍ସର ସହିତ ମ୍ୟାଚ୍ କରୁନି। ତ 900 ଦେଖ, 25 ଗୁଣିଲେ କେତେ ହେଇଯିବ? ତ କେତେ ପାଇଲେ? 225 ନା? ଏତିକି ପାଇଲେ ଆମେ 22,500 ପାଇଲେ। 22,500 ଆନ୍ସରରେ ନାହିଁ। ହଁ, ହଉ, ଦେଖିବ, ୟାକୁ ଆଉ ଗୋଟେ ବାଟ ଦେଇକି ପ୍ୟାଟର୍ନ ଦେଇକି କର, ଦେଖି କିସ ହେଉଛି। ବୁଝିହେଲା? ଆଉ ଗୋଟେ ପ୍ୟାଟର୍ନ ଦେଇ କର, ଦେଇକି ଟ୍ରାଏ କର, ଆନ୍ସରରେ ନାହିଁ କ'ଣ। ଆଉ ତମେ ୟାକୁ କ'ଣ କରୁଛି, ଆଉ ଗୋଟେ ପ୍ୟାଟର୍ନ ବାଟେ କରୁଛି। ଆମେ ସାଧା ଯେଟା ନର୍ମାଲ ମେଥଡ଼ ୟୁଜ୍ କରୁ। ତ ଭାବିନିଅ ଗୋଟେ ପର୍ସନର କେତେ ଅଛି ରେ? 100 ରୁପିଜ୍ ଇନକମ୍ ଅଛି। ତ ସିଏ କ'ଣ କରୁଛି ନା 20% of his total income on food। ବୁଝିହେଲା? 20% କ'ଣ କରୁଛି? ଫୁଡ଼ରେ ଖର୍ଚ୍ଚ କରୁଛି। କେଉଁଥିରେ ଖର୍ଚ୍ଚ କରୁଛି ନା ଫୁଡ଼ରେ। ତ ଫୁଡ଼ରେ କେତେ ନା 20%। 20% ଫୁଡ଼ରେ ଖର୍ଚ୍ଚ କରୁଛି ମାନେ ତା ପାଖରେ ଅଛି କେତେ? 80 ଟଙ୍କା। 100ର 20% ମାନେ 20, ଆଉ ଅଛି ତା ପାଖରେ 80 ଟଙ୍କା ରହିଲା। 80ର କ'ଣ କରୁଛି ସିଏ ନା ପୁଣି 50% ଅଫ୍ ରିମେନିଂ। 80ର 50% କେତେ? 40। ତାହେଲେ 40 ଟଙ୍କା ଖର୍ଚ୍ଚ କରିଦେଲା, ଆଉ ବଞ୍ଚିଲା କେତେ ତା ପାଖରେ? 40 ବଞ୍ଚିଲା ପୁଣି ନା ନାଇଁ? ତାପରେ 30% ଅଫ୍ ରିମେନିଂ, 40ର 30% 4 ତିରି କେତେ ହେଇଯିବ ନା 12। 40ର 30% ହେଇଯିବ କେତେ? 12। ତେଣୁ 12 ଟଙ୍କା ଖର୍ଚ୍ଚ କରିଦେଉଛି ମାନେ ତା ପାଖରେ ଅଛି କେତେ ଆଉ? 28। କେତେ? 28 ରହିଲା। ତ ତା ପାଖରେ 28 ରହିଲା। ସେ କହୁଛି 28ର ଭ୍ୟାଲୁ 28 ନୁହେଁ, 6300। କେତେ? 6300। ତେଣୁ ଆମେ କାଟିଦେଲେ 28ର ଭ୍ୟାଲୁ କେତେ? 6300। ତାହେଲେ 100ର ଭ୍ୟାଲୁ କେତେ ହେଇଯିବ ନା 6300 ଡିଭାଇଡ଼ ବାଇ 28 ଗୁଣନ 100। ତ 7 ଚଉ 28, 9 ସତା 63, ତ 25 ଚଉ 100। ତ ସେଇ 25 ଟଙ୍କା ପଳେଇ ଆସୁଛି। ତେଣୁ ଏଠି ଅପସନ୍ରେ ନାହିଁ। ଅପସନ୍ରେ ତୁମେ କ'ଣ କର, ବୁଝିଲା କଥା? ନା, ଏଠି ଦେଇଛି କ'ଣ? Find how much percent, how much he spend on rent। ତ ରେଣ୍ଟରେ ସେ କେତେ ଖର୍ଚ୍ଚ କରୁଛି, ବୁଝିଲା କଥା? ତ କ୍ୱେଶ୍ଚନ୍ ଦେଖ, ଏଠି କ୍ୱେଶ୍ଚନ୍ଟାକୁ ଭଲସେ ଦେଖ। ମୁଁ ଭାବୁଛି ତାର ଇନକମ୍ ମାଗୁଛି, ଟୋଟାଲ୍ ଇନକମ୍।
ଟୋଟାଲ ଇନକମ୍ ନୁହେଁ, ସେ କ'ଣ କହୁଛି ନା ରେଣ୍ଟରେ କେତେ ଖର୍ଚ୍ଚ କଲା। ତ ରେଣ୍ଟରେ କେତେ ଖର୍ଚ୍ଚ କରିଥିଲା ନା ରେଣ୍ଟରେ କେତେ ଖର୍ଚ୍ଚ କରିଥିଲା ରେ? 50% of remaining on rent. ତ ଦେଖ, ୟାର ତମେ ରିଭର୍ସ ନେବ। ଦେଖ କେମିତିଆ ନେଇପାରିବ। ତ 22,500 ଅଛି, ତ 22,500ର ପ୍ରଥମ 50% କାଢ଼ିବ, ତାପରେ ପୁଣି ତାର 50% ବାହାର କରିଦେବ, ତାହେଲେ ଆମେ ପାଇଯିବା ରେଣ୍ଟର କେତେ ଖର୍ଚ୍ଚ ନା ନାଇଁ। ତ ଆମକୁ ଦେଇଛି କେତେ ନା 22,500 ଦେଇଛି ଟୋଟାଲ ଇନକମ୍। ତ ଟୋଟାଲ ଇନକମ୍ 22,500, 22,500ରୁ 20% ସେ କ'ଣ କରୁଛି ନା ଫୁଡ଼ରେ ଖର୍ଚ୍ଚ କରୁଛି। କ'ଣ କରୁଛି? 20% ଫୁଡ଼ରେ ଖର୍ଚ୍ଚ କରିଦେଇଛି। ତା ମାନେ ତା ପାଖରେ ଅଛି କେତେ ନା 80% ଅଛି। କେତେ ଅଛି? 80% ନା ନାଇଁ? ତାପରେ ପୁଣି କ'ଣ କରିଛି ନା ରିମେନିଂ କ୍ଷେତ୍ରରେ ଏଇ ପ୍ୟାଟର୍ନଟା ୟୁଜ୍ କରିବ। ହଁ, ପୁଣି 50% କ'ଣ ଅଛି ସେ ରେଣ୍ଟରେ ଖର୍ଚ୍ଚ କଲା। 50% କ'ଣ କଲା ନା ରେଣ୍ଟରେ ଖର୍ଚ୍ଚ କଲା। ତ ନହେଲେ ତୁମେ ଏଇଠି କରିପାରିବ। ଦେଖ, ଆମେ ଆଗେ ଏତିକି କାଟିଦିଅ, ଦୁଇଟା ଶୂନକୁ ଦୁଇଟା ଶୂନ, ତ ଗୁଣି ଦିଅ, 8 ପଞ୍ଚା 40ରୁ 0, ହାତ ହେଲା 4, ତାପରେ କେତେ ହେବ? 8 ଦୁନେ 16, 16 4 20, 0, ହାତ ହେଲା 2, ତ କେତେ ହେଇଯିବ? 8 ଦୁନେ 16, 2 18। ତେଣୁ 18,000 କେତେ ପାଇଲେ? 18,000। ତାହେଲେ 20% ଗଲା ପରେ ଆଉ 18,000 ଟଙ୍କା ତା ପାଖରେ ଅଛି। ତାପରେ ପୁଣି 18,000ର କେତେ ଦେଖ, 50%। ତାହେଲେ ସେ 18,000 ହିଁ 50% ସିଏ କ'ଣ କରୁଛି ନା ଖର୍ଚ୍ଚ କରୁଛି ରେଣ୍ଟ ଉପରେ। ତାହେଲେ 50% କାଟିଦିଅ ପୁଣି, 50 ବାଇ 100, ତ କାଟିଗଲା, ତ କେତେ ହେଇଯିବ? ତମେ ପାଇଯିବା, ତ ଆମର ଗୁଣି ଦିଅ, କେତେ ପାଇଯିବା ଆମେ? ତ ଆମେ ପାଇଯିବା ଗୁଣି ଦେଲା ପରେ 18,000 50% ମାନେ କେତେ ଆମେ ପାଇଯିବା ନା 9,000। କେତେ ପାଇଯିବା? 18,000 ଅଧା 9,000। ଗୁଣି ଦେଇକି ବି କାଟି ଦେଇପାରିବ, ମୂର୍ଖାନ୍ତି ହିସାବ ବି କରିଦେଇପାରିବ ଆରାମସେ। ତେଣୁ ଦେଖ, 18,000 ବର୍ତ୍ତମାନ ଆନ୍ସର୍ ଅଛି ନା ନାହିଁ? 9,000 ଅଛି ନା ନାହିଁ? ଆନ୍ସର୍ ଅଛି। ତେଣୁ ୟାର ଆନ୍ସର୍ ହେଇଯିବ କ'ଣ? 9,000। କ'ଣ ହେଇଯିବ? 9,000। ବୁଝିହେଲା କଥା ନା ନାହିଁ? କ୍ଲିୟର ହେଉଛ ନା ନାହିଁ? ତ ମେନ୍ ହେଉଛି କଥା କ'ଣ ନା ଆଗେ ତାର ଇନକମ୍ ବାହାର କରିଦେଇପାରିବ, ଇନକମ୍ ବାଟେ ତାପରେ ନେଇକି ସେଇଟା ବାହାର କରିବ। ତ ରିମେନିଂର ଆହୁରି ମଧ୍ୟ କାଢ଼ିପାରିବ। ଦେଖ, ଇନକମ୍ର କ'ଣ କରିବ? ଏଇଟା ଗୁଣିବ ନା ପୁଣି ଏଟା, ତାପରେ ଆମେ କ'ଣ କରିବା ନା ପୁଣି ଯେମିତି ଆମେ ବାହାର କରାହୁଏ ରିମେନିଂ ମେଥଡ଼, ଏମିତି ବାହାର କରାହୁଏ। ୟାର ରିଭର୍ସ ନେବ। ଦେଖ, ଏକ୍ସର 4/5 ଥିଲା, ତ ଟୋଟାଲ୍ ସେଭିଂ ଏତିକି ଥିଲା, ତ ଆମେ 900 ପାଇଥିଲେ, ତ ଏତିକି ଟଙ୍କା ପାଇଥିଲେ ତାର ଇନକମ୍ ନୁହେଁ କି? ତ ବର୍ତ୍ତମାନ ଏଟାକୁ କାଟନି, କ'ଣ କରନି? କାଟନି। ତାକୁ ମୁଁ କେମିତିଆ କରୁଛି ଦେଖ। ତ ବର୍ତ୍ତମାନ ଦେଖ, ମୁଁ ୟାକୁ କ'ଣ କରୁଛି। ତ ବର୍ତ୍ତମାନ ଗୋଟେ ପର୍ସନାଲ ଇନକମ୍ କେତେ? 22,500। କେତେ ନା 22,500 ଇନକମ୍ ନା। ତ ତମେ ଏଟାକୁ ଇଏ କରିପାରିବା ଆମେ, ତାର ଇନକମ୍ କେତେ? 22,500। 22,500ର ସିଏ ଖର୍ଚ୍ଚ କଲା କେତେ ଦେଖ, 4 ବିଭକ୍ତକ 5 କେତେ କଲା? ଫାର୍ଷ୍ଟ ହେଲା 4 ବିଭକ୍ତ 5, ତାପରେ ହେଲା 1 ବିଭକ୍ତକ 2, ତାପରେ କେତେ? 7 ବିଭକ୍ତକ 10। ଏତିକି ତ ନା ନାଇଁ? ତ ଏତିକି ଥିଲା। ତ ଏଥିରେ ଦେଖ, ତମେ ଡାଇରେକ୍ଟ ଆମେ କ'ଣ କରିପାରିବା? ତାପରେ କ'ଣ ନା ଅବଭିୟସ୍ ଷ୍ଟୁଡ଼ିଓ ଟିକେ ପ୍ରୋବ୍ଲେମ୍ ହେଉଛି, ତ ତେଣୁ କ୍ଲାସ୍ ଟିକେ ମଝିରେ ଇଏ ହେଇଗଲା। ତ ଆମକୁ ଦେଇଛି କେତେ ନା 22,500। ତମେ ଦେଖ, ସର୍ଟକଟ୍ ଆଉ ଟିକେ ସର୍ଟକଟ୍ରେ କାଢ଼ିପାରିବ, ତ ଆଉ ସେତେ ଇଏ ଲେଖିବନି। ଦେଖ, ଏଠି ଲେଖିଦେବ। ତ 20% କ'ଣ ହେଇଥିଲା?
ଫାଷ୍ଟ ଖର୍ଚ୍ଚ ହେଲା, ତା ମାନେ 1 ବିଭକ୍ତ 5 ଖର୍ଚ୍ଚ ହେଲା। ତାହେଲେ ରହିଲା କେତେ? 4 ବିଭକ୍ତ 5 ଅଛି। ତ ତାର କ'ଣ ଅଛି ନା 50% ନୁହେଁ କି? ତ ଏଇ 4 ବିଭକ୍ତ 5 ବା ଏହାରି 4 ବିଭକ୍ତ 5ର 50% ରେଣ୍ଟରେ ଖର୍ଚ୍ଚ ହେଲା। ତେଣୁ 50% ମାନେ କେତେ ହେଇଯିବ? ହାଫ୍। ହାଫ୍ ରେଣ୍ଟରେ ଖର୍ଚ୍ଚ ହେଲା ନୁହଁ କି? ତେଣୁ ଏଟାକୁ କ'ଣ କରିବ ତ ନା ୟାର ହାଫ୍ କାଟିଦିଅ, ବାସ୍ ବାହାରି ପଡ଼ିବ ଆମର ଆନ୍ସର୍। କ'ଣ ନା ୟାର ଆନ୍ସର୍ ବାହାରି ପଡ଼ିବ। ତେଣୁ ଏପଟେ ବି ତୁମେ ବାହାର କରିପାରିବ। ବୁଝିହେଲା କଥା? ତେଣୁ କାଟିଦିଅ, କାଟିଦେଲା ପରେ କାଟିଦିଅ। ଦେଖ, 5 ଚଉ 20, 5 ପଚା 25, 400। 2 ଦ୍ୱାରା କାଟିଦିଅ ତ କେତେ ହେଇଯିବ? 2 ଦୁନେ 4, 2 ସତା 14, 2 ପଞ୍ଚା 10, ଏତିକି। ତ 0, 4 ପାଞ୍ଚ 20, 0 ଦେଲା 2, 4 ଦୁନେ 8, 2 10, 0 ଦେଲା 1, 4 9 8 1 9। ତମେ ପାଇଗଲେ ନା ନାଇଁ? 9000 ଏପଟେ ପାଇଗଲେ। ହଁ, ତେଣୁ ଯେ ଏପଟେ କରୁଛ କର, ସେଇ ସେମ୍ ଜିନିଷ। ମୁଁ ତାକୁ ଆଉ ମାନେ ଏତେ କାଟାକୁଟିରେ ପକାଉନି ତୁମକୁ, ହେଲା କି? ତ ରେସିଓ ନେଇ କରିଦେଉଛି। ହଁ, ତ ଏଥିରେ କ'ଣ କରିବ? ଫାଷ୍ଟ ଆଗେ କାଢ଼ିବ, ତାର ଇଏ କାଢ଼ିବ ନା। ତ ଏଇଭଳିଆ ସେମ୍ କ୍ୱେଶ୍ଚନ୍ ଆମେ ପୁଣି ନେକ୍ସଟ କ୍ଲାସ୍ରେ ଗୋଟେ କରିବା, ଦେଲେ ଆଉ ଟିକେ ଡାଉଟ୍ କ୍ଲିୟର ହେଇଯିବ ତୁମର। ତ ସେତେ ପର୍ଯ୍ୟନ୍ତ କ'ଣ କରନ୍ତୁ ନା, ଆମ ସହିତ ଯୋଡ଼ିକି ରୁହନ୍ତୁ। ତ ପୂର୍ବ କ୍ଲାସ୍ ଗୁଡ଼ା ଯଦି କନସେପ୍ଟ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ କନସେପ୍ଟ କ୍ଲାସ୍। ଆଉ ତା ସହିତ କ'ଣ କରନ୍ତୁ ନା କନସେପ୍ଟ କ୍ଲାସ୍ ସହିତ କ୍ୱେଶ୍ଚନ୍ ସିରିଜ୍ ଗୁଡ଼ାକ ଆଗେ କନସେପ୍ଟ ଦେଖି ସାରିବା ପରେ କ୍ୱେଶ୍ଚନ୍ ସିରିଜ୍ ଦେଖିବା ପାଇଁ ଆସନ୍ତୁ। ବୁଝିହେଉଛି କଥା? ତ ମେନ୍ ହେଉଛି ଯେଉଁମାନେ କ'ଣ କରୁଛନ୍ତି ନା ଚ୍ୟାନେଲକୁ ଆସୁଛନ୍ତି, ତ ସେମାନେ ଟିକେ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରିଦେଇଯାଆନ୍ତୁ। ଆଉ କ'ଣ କରନ୍ତୁ ନା ସେୟାରଟା କରିଦିଅନ୍ତୁ, ଯାହାଫଳରେ କ'ଣ ହେବ ନା 1K subscriber ହେଲେ ଆମେ କ'ଣ କରିବୁ ନା ଲାଇଭ୍ କ୍ଲାସ୍ ସେଟଅପ୍ କରିବୁ। ତ ବର୍ତ୍ତମାନ କ'ଣ ହେଉଛି ନା ଲାଇଭ୍ଟା ଚଲେଇ ହେଉନାହିଁ, ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ଅପଲୋଡ଼ କ୍ଲାସ୍ ଦେବା ପାଇଁ ପଡ଼ୁଛି। ତ ଆଉ ଯଦି PDF ଦରକାର, PDF ପାଇଁ ଏଇ ସଲ୍ୟୁସନ୍ PDF ପୁରା ଏଇ ଯେମିତି ସଲ୍ୟୁସନ୍ ଲେଖା ହେଇଛି, ତ ସଲ୍ୟୁସନ୍ PDF ପାଇଁ ଆମେ କ'ଣ କରନ୍ତୁ ନା ଡେସ୍କ୍ରିପସନ୍ରେ ଅଛି ଟେଲିଗ୍ରାମ ଚ୍ୟାନେଲ୍, ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ। ତାପରେ ଆମେ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Okay, thank you.